ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ତ ଆଜିର ବହୁତ ସୁନ୍ଦର ଶ୍ଲୋକ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ବାସ୍ତବରେ ଏ ଶ୍ଲୋକ ଚର୍ଚ୍ଚା କରିବା ମୋର କୌଣସି ଯୋଗ୍ୟତା ନାହିଁ। କାହିଁକି ନା ଆମର ଯେଉଁ ସବୁଠୁ ବଡ଼ ଶତ୍ରୁ କାମ, ମୁଁ ପୁରା କାମ ଭିତରେ ବୁଡ଼ିକିରି ଅଛି। ଆମେ ତ କାମର ଦାସ। ଆପଣମାନଙ୍କ କଥା କହୁନି, ମୁଁ ମୋ କଥା କହୁଛି। ପୁରା 100ରୁ 100 ପୁରା ବୁଡ଼ିକିରି ଅଛି। ତେଣୁ ଏଇଟାକୁ କହିବା ତ ବହୁତ ସହଜ, କିନ୍ତୁ କାର୍ଯ୍ୟରେ ପରିଣତ କରିବା ପାଇଁ ଜୀବନର ସବୁଠୁ ବଡ଼ କଷ୍ଟ। ତେଣୁ ଆଜିର ବିଷୟବସ୍ତୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କି କୋ କୋ ଜାଗାରେ କାମର ବାସସ୍ଥାନ। ଗଲା ଶ୍ଲୋକରେ 40 ନମ୍ବର ଶ୍ଲୋକରେ ନା ବ୍ୟାଖ୍ୟା ହେଇଥିଲା। କୋ କୋ ଜାଗାରେ ଇନ୍ଦ୍ରିୟ, ମନ, ବୁଦ୍ଧି ଏ କାମର ବାସସ୍ଥାନ। ଏ କାମ ଜୀବନର ପ୍ରକୃତ ଜ୍ଞାନକୁ ଆବୃତ କରି ପକାଏ ଏବଂ ଜୀବକୁ ସମ୍ମୋହିତ କରେ। ବାସ୍ତବରେ ଏଇଟା ଗୋଟେ ବଡ଼ ଆଲୋଚନାର ବିଷୟ। କ'ଣ ଆମେ ନିଜକୁ ନିଜେ ପରୀକ୍ଷା କରିବା, ଦେଖିବା ଆମ ଭିତରେ ଯେତେ ସବୁ ଇନ୍ଦ୍ରିୟ ଅଛି, 10ଟା କର୍ମ, 5ଟା କର୍ମ ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଏଗୁଡ଼ା ସବୁ ଆମ ଭିତରେ ଅଛି। ତା ଭିତରେ ଗୋଟେ ଆତ୍ମା ଅଛି। ଏ ସବୁଗୁଡ଼ାକ ଦେଖନ୍ତୁ, ଯେମିତି ଆମେ ଏଇଠି ପାଣି ପକାଇବା, ପାଣିଟା ତଳକୁ ପଳେଇବ, ସେମିତି ଆମ ଭିତରେ ଯେତେ ସବୁ ଇନ୍ଦ୍ରିୟ ଅଛନ୍ତି, ଏ ସବୁଗୁଡ଼ାକ ଇନ୍ଦ୍ରିୟ ମନ ସାଥିରେ ବୁଦ୍ଧି ସାଥିରେ ଏ ସମସ୍ତେ ପୁରା ତତ୍ପର। କ'ଣ ତତ୍ପର? ଭୋଗ କରିବା ପାଇଁ। ଭଗବାନଙ୍କର ଭକ୍ତି କରିବା ପାଇଁ ବିଲକୁଲ ଇଚ୍ଛା ନାହିଁ କାହାର ବି, କେଉଁ ଇନ୍ଦ୍ରିୟର ବି। କେଉଁଠି ଆମକୁ ଭୋଗ ମିଳିବ, କେଉଁଠି ଆମକୁ ସମ୍ମାନ ମିଳିବ, କେଉଁଠି ଜାଗାକୁ ଗଲେ ଆମର ପ୍ରତିଷ୍ଠା ବଢ଼ିବ, ଏ ପାଇଁ ସବୁବେଳେ ଲାଳାୟିତ। ଭଗବାନଙ୍କ ଭକ୍ତି ନାହିଁ। ସବୁ ଜାଗା ଖାଲି ଗୋଟେ ନାହିଁ, ମନ ବି। ମନ ଭଗବାନ ବି କୃଷ୍ଣ ନିଜେ ଗୀତାରେ କହୁଛନ୍ତି, ମନ ଏବ ମନୁଷ୍ୟାଣଂ କାରଣ ବନ୍ଧ। ଏ ମନ ହିଁ ମନ ଜୀବର ଶତ୍ରୁ, ମନ ହିଁ ଏ ଜୀବର ମିତ୍ର। ମନ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ଲାଗିଗଲା, ମନ ମିତ୍ର ହେଇଗଲା। ମନ ଯଦି ଇନ୍ଦ୍ରିୟ ଭୋଗ ବାସନାରେ ଲିପ୍ତ ହେଇଗଲା, ତ ସିଏ ଆଗା ଆମର ସବୁଠୁ ବଡ଼ ଶତ୍ରୁ। ତ ଆମେ ବେଳେବେଳେ, ଆପଣମାନଙ୍କ କଥା ଛାଡ଼, ମୋର ବି ମନ ବେଳେ କିଏ ଯଦି ଆମକୁ ଯଦି କିଛି ଖରାପ ବ୍ୟବହାର କଲା, ହଁ ମୁଁ ତ ଖାନା କହିବାକୁ ବେଳେବେଳେ ମୁଁ ଆମର ଭକ୍ତ ବାହାର ଲୋକ ତ ଛାଡ଼ିଦିଅ, ବାହାର ଲୋକ ସବୁବେଳେ ଗୋଡ଼ ଝିକିବାକୁ ବସିଥାଉଛନ୍ତି। କିଏ ଯଦି ଭକ୍ତିରେ ଆଗକୁ ଯିବାକୁ ଚାହୁଁଛି କି ଭଲ କାମ କରିବାକୁ ଚାହୁଁଛି, ସମସ୍ତେ ଭଲ ମାନେ ଉତ୍ସାହ ଦେବା ଲୋକ ସଂସାରରେ ଆପଣଙ୍କୁ କମ୍ ମିଳିବେ। ଇଭେନ୍ ଭକ୍ତ ସମାଜରେ ମଧ୍ୟ, ମାନେ ଭକ୍ତ ତ ସମସ୍ତଙ୍କର ୱେଲ୍ ୱିଶର, ଶୁଭଚିନ୍ତକ। ବେଳେବେଳେ ଆମେ କିଛି ଭକ୍ତଙ୍କର ବ୍ୟବହାରରେ ଆମେ ଅସନ୍ତୁଷ୍ଟ ହେଇକିରି, କି ଆମକୁ କ'ଣ ଖରାପ ବ୍ୟବହାର କଲା, କି ଯେ ଆମର ତା ବ୍ୟବହାର ଆମେ ଭଲ ଲାଗିଲାନି ବୋଲେ ଆମେ ଭାବୁଛୁ ନାଇଁ ସିଏ ଆମର ଶତ୍ରୁ। ମୁଁ ତଳେ ଦିନ ଭାବୁଥିଲି କଳାନିଧି ଆମ ବ୍ୟବହାର ଖରାପ କରୁଛି, ସେ ମୋର ଶତ୍ରୁ। କିନ୍ତୁ ବାସ୍ତବରେ ତାତ୍ତ୍ୱିକ ଦୃଷ୍ଟିରେ ଆମେ ଦେଖିବା ଯଦି ବୋଲେ ଏ ସଂସାରରେ ଆମର କିଏ ଶତ୍ରୁ ନାହିଁ। କିଏ ଜଣେ ହେଲେ ଭଗବାନଙ୍କର ବିନା ଇଚ୍ଛାରେ, ଯେଉଁ ଦିନ କଥାରେ କୁହାଯାଇଛି ଗଛର ପତ୍ର ବି ହଲିବନି, ସେମିତି ଭଗବାନଙ୍କର ବିନା ଇଚ୍ଛାରେ କେହି ହେଲେ ଆମକୁ କଷ୍ଟ ଦେବାର କୌଣସି ଅଧିକାର ନାହିଁ, କି ଦେଇପାରିବ ନାହିଁ। ଯଦି କିଏ କଷ୍ଟ ଦେଉଛି ଆମକୁ, ତାର ଅର୍ଥ ବୁଝିବାର ଅଛି ଭଗବାନଙ୍କର ଇଚ୍ଛା ଥିଲା, ତା ମାଧ୍ୟମରେ ଆମର ପାପ କଟୁଛି। ଯଦି ଆମକୁ କଷ୍ଟ ଜାଣିକିରି ହଉ, ଯଦି ଆମକୁ ଯିଏ କଷ୍ଟ ଦେଉଛି, ଆମକୁ ବ୍ୟବହାର ଖରାପ କରୁଛି, ଆମକୁ କଟୁ କଥା କହୁଛି, ଏଇଟା ତ ବହୁତ ଡିପ୍ କଥା, ତାକୁ ପ୍ରାକ୍ଟିକାଲି ଲଗାଇବା ମହାକଷ୍ଟ। ଯଦି କିଏ କହୁଛି ଆମକୁ ବ୍ୟବହାର ଖରାପ କରୁଛି, ଆମକୁ କଷ୍ଟ ଦେଉଛି, ତାହେଲେ ଆମେ ପ୍ରାକ୍ଟିକାଲି ଆମେ ନ ଲଗାଇ ପାରିଲେ ମଧ୍ୟ କମ୍ ସେ କମ୍ ଜାଣିବା ଦରକାର ଯେ ତା ଦ୍ୱାରା ଆମର ପାପ କଟୁଛି। ଆମେ କଣ୍ଟ୍ରୋଲ କରିପାରିବାନି, ଆମେ ଜାଣିଛେ କି ଯଦି ଆମକୁ କହିବ ସାଙ୍ଗେ ସାଙ୍ଗେ ଆମେ ରିଆକ୍ସନ୍ ହେବ, ତାକୁ ଓଲଟା କହିଦେଉଛୁ ଆମେ। ସ୍ୱାଭାବିକ, ଏଇଟା ସ୍ୱାଭାବିକ ସ୍ଥିତି ଆମର। କିନ୍ତୁ ଆମେ ସେଇଟା ବୁଝିବା, ବାର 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 ଆମ ମନେ ପକାଇବାକୁ ପଡ଼ିବ ଯେ ସେ ଯଦି ଆମକୁ କୌଣସି ଦୁର୍ବ୍ୟବହାର କଲା କି କଷ୍ଟ ଦେଲା ମାନେ ଆମର ପାପ କଟୁଛି। ହଁ, ଆମର ପାପ କଟୁଛି।
ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଆଶ୍ରମ ପାଖରେ ଜଣେ ବ୍ୟକ୍ତି ଥିଲା, ସିଏ ସବୁବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରକୁ ନିନ୍ଦା କରିବାର, ସବୁଦିନେ ନିନ୍ଦା କରିବାର, ସବୁବେଳେ ଯେତେବେଳେ ପାଟିରେ ବାହାରୁଛି ନିନ୍ଦା। ସେ ଲୋକ ଯେତେବେଳେ ମୃତ୍ୟୁବରଣ କଲା, ତାଙ୍କ ଶିଷ୍ୟମାନେ ଆସିକିରି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରକୁ କହିଲେ, ମହାରାଜ ବହୁତ ବଢ଼ିଆ ଖୁସି ଖବର। କ'ଣ ନା ଆପଣଙ୍କୁ ନା ଯିଏ ବେଶୀ ନିନ୍ଦା କରୁଥିଲେ ନା, ସେ ଲୋକଟା ଆଜି ମରିଗଲା। ମହାରାଜ ଦୁଃଖ ହେଇଗଲେ, ପୁରା ଦୁଃଖୀ ହେଇଗଲେ। କାହିଁକି? ଶିଷ୍ୟମାନେ ପଚାରିଲେ, ଆପଣ ଖୁସି ହେବା କଥା, ଦୁଃଖ ନାଇଁ, ମୋର ସିଏ ଭୁଲ ଦେଖୁଥିଲା, ମୁଁ କେଉଁଠି ଭୁଲ କରୁଥିଲି ସିଏ ଖୋଜି ଖୋଜି ମୋର ଭୁଲ ଦେଖୁଥିଲା, ମୋତେ ଏବେ କିଏ ଭୁଲ ଦେଖିବା ପାଇଁ କିଏ ନାହିଁ, ସେଥିପାଇଁ ମୁଁ ଦୁଃଖୀ। ଆମର ଯଦି କିଏ ଭୁଲ ଦେଖିବ ସାଙ୍ଗେ ସାଙ୍ଗେ ଆମେ ରିଆକ୍ସନ୍ ହେଉଛୁ, ଆରେ ମୋର କାହିଁ ସେ, ତାର ତ ହଜାରଟା ଭୁଲ ଅଛି, ସିଏ କାହିଁ ମୋର ଭୁଲ ଦେଖିଲା ହେ, ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ହେଇଯାଉଛେ। କାହା କଥା ମୁଁ ବି ନିଜେ, ମୁଁ ଆପଣଙ୍କ କଥା କାହାକୁ ବିଲକୁଲ କହୁନି, ମୋ କଥା କହୁଛି। ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ହେଲେ ମୋର କାହିଁକି ଏତେ ଭୁଲ ଦେଖୁଛି, ତାର ତ ନିଜର ହଜାରଟା ଭୁଲ ଅଛି। କିନ୍ତୁ ଏଇଠି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଆମେ ଶିଖିବା ଦରକାର। ସେ ନିଜେ ବସି ଖୁସି ହେଉଥିଲେ, ଲୋକଟା ମୋତେ ଭୁଲ ଦେଖି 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 ତା ଜୀବନ ସାରା ମୋର ଭୁଲ ଦେଖୁଥିଲା, ମୋର କେତେ ବଡ଼ ଉପକାର କରୁଥିଲା, ହେ ଲୋକଟା ଆଜି ପ୍ରାଣ ଛାଡ଼ିଦେଲା, ବହୁତ ଦୁଃଖୀ ହେଲେ। ମାନେ ମୋର କହିବାର ଅର୍ଥ କ'ଣ, ଆମର ଯଦି କିଏ ଗୋଟେ ଭୁଲ ଦେଖୁଛି, ଆମର ଯଦି କିଏ ଯଦି ଜାଣିକିରି ହଉ ଭୁଲ ଦେଖିଲେ ମଧ୍ୟ ଆମେ ଜାଣିବାର ଅଛି ଆମର ପାପ ଯାକ ସବୁ ସେ ନେଇଯାଉଛି, ଆଉ ଆମର ପୁଣ୍ୟ ଯାକ ତାର ଯେତିକ ଜୀବନରେ ପୁଣ୍ୟ ଥାଉଛି ସେଟା ଟ୍ରାନ୍ସଫର୍ ହେଇ ଆମ ପାଖକୁ ପଳେଇ ଯାଉଛି। ଏଇଟା ଯଦି ଆମେ ଭଲ ଭାବେ ମନେ ରଖିବା, ଆମେ କିଛି ଟେନସନ୍ ହେବାନି, ବିଚଳିତ ହେବାନି କି ଟେନସନ୍ ହେବାନି। ଯଦିଓ ଏଇଟା କରିବା ବହୁତ କଷ୍ଟ, କିନ୍ତୁ ବିଚଳିତ ହେବାନି କମ୍ ସେ କମ୍ ଯଦି ଭାବିବା। ହଁ, ଆଉ ଯଦି କୌଣସି କାରଣବଶତଃ ସେ ଯଦି ଆମକୁ କିଛି ଓଲଟା ସୁଲଟା କହିଲା, ଆମେ ବି ଯଦି ଓଲଟା ସୁଲଟା ତାକୁ କହିଦେଲେ, ମାଇନସ୍ ପ୍ଲସ୍ ହେଇକି ସମାନ ହେଇଯାଉଛି, ଆଉ କିଏ କାହା ପାପ ନେବା ନାହିଁ, କିଏ କାହା ପୁଣ୍ୟ ନେବା ନାହିଁ, ଏଇଟା ସମାନ ହେଇଯାଉଛି। ତେଣୁ ଏଇଠି ବିଷୟବସ୍ତୁ କ'ଣ ଅଛି ନା, ତିନିଟା ଜାଗାରେ କାମ ରହୁଛି ବିଶେଷ କରି। କ'ଣ କ'ଣ? ଗୋଟେ ହେଉଛି ଇନ୍ଦ୍ରିୟ, ଆଉ ଗୋଟେ ହେଉଛି ମନ, ଆଉ ଗୋଟେ ହେଉଛି ବୁଦ୍ଧି। ଆମର ଆଗରୁ ବି ଆମର ସେ ବିଷୟ ଆଲୋଚନା ହେଇଛି। ଧ୍ୟାୟତେ ବିଷୟାନ୍ ପୁଂସ ସଙ୍ଗସ୍ତୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ କାମଂ କ୍ରୋଧ ଉପଜାୟତେ, କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଧ୍ୱଂସାତ ବୁଦ୍ଧିନାଶ, ବୁଦ୍ଧିନାଶତ ପ୍ରଣଶ୍ୟତି। ଏଇଟା ଆଗରୁ ଆଲୋଚନା ହେଇଯାଇଛି ବିଷୟ ଯାକ। ଧ୍ୟାନ ଗୋଟେ ବିଷୟବସ୍ତୁ ଆମେ ଯଦି ଧ୍ୟାନ କରିବା, ଧ୍ୟାନ ହେଲା ପରେ ଧ୍ୟାନରୁ ପୁଣି ତାକୁ କେମିତି ପାଇବା ପାଇଁ ଆମକୁ ଇଚ୍ଛା ହେବ। ଧ୍ୟାୟତ ବିଷୟ ସଙ୍ଗ ତାକୁ ପାଇବା ପାଇଁ ଇଚ୍ଛା ହେବ। ସଙ୍ଗାତ ସଙ୍ଗାତେ କାମ, କାମ କ୍ରୋଧ। ସେ ଯଦି ଆମକୁ ଯଦି ନ ମିଳିଲା, ଆମ ଭିତରେ କ୍ରୋଧ ଜାତ ହେବ। କ୍ରୋଧରୁ କ'ଣ ହେଉଛି? କ୍ରୋଧାତ ଭବତି ସମୋହ, ମୋହ ଜାତ ହେବ। ମୋହରୁ ବୁଦ୍ଧିନାଶ ହେବ। ବୁଦ୍ଧିନାଶ ହେଲେ ସେଇଟା ବୁଦ୍ଧି ସେ ପୁଣି ଆଉ ଭବସାଗରରେ ବୁଡ଼ିବ, ସ୍ମୃତି ନଷ୍ଟ ହେବ। ସ୍ମୃତି ତାପରେ ବୁଦ୍ଧିନାଶ ହେବ, ବୁଦ୍ଧିନାଶ ପରେ ପ୍ରଣଶ୍ୟତି ବିନାଶ ହେବ। ଏଇଟା ଆଗରୁ ସବୁ ଆଲୋଚନା ହେଇଛି। ତ ଆଜିର ବିଷୟବସ୍ତୁ କ'ଣ ହେଇଛି, 41 ନମ୍ବର ଶ୍ଲୋକରେ ବେଶୀ ଗୁରୁତ୍ୱ ଦେଇ କହିଛନ୍ତି ବିଷୟଟାକୁ କ'ଣ ନା, ଇଏ ସବୁଠୁ ବଡ଼ ପାପ, ସବୁଠୁ ବଡ଼ ପାପ ହେଉଛି କ'ଣ ନା ଏ କାମକୁ ବିନାଶ କର। କାହିଁକି ନା ଜୀବକୁ ଇଏ ସମ୍ମୋହିତ କରୁଛି, ତାର ନିଜର ହିତାହିତ ଜ୍ଞାନକୁ ସେ ଆବୃତ୍ତି କରି ପକାଉଛି। ତ ଏ କାମକୁ ସମ୍ପୂର୍ଣ୍ଣ ରୂପେ ବିନାଶ କର, ଆଉ ଜ୍ଞାନ ବିଜ୍ଞାନ ତଥା ଆତ୍ମାନୁଭୂତି ଲାଭକାରୀ ଏ କାମକୁ ହତ୍ୟା କର, ବିନାଶ କର। ଦୁଇଟା ଲାଇନରେ ଗୋଟେ ୱାର୍ଡ଼ଟାକୁ କହିଛନ୍ତି। ଗୋଟେ ଲାଇନରେ କହିଲେ ତୁମେ ଜ୍ଞାନକୁ କାମକୁ ବିନାଶ କର, ଆଉ ଗୋଟେ ଲାଇନରେ କହିଲେ କାମକୁ ହତ୍ୟା କର। କାହିଁକିନା ଇଏ ସଂସାର ସବୁଠୁ ବଡ଼ ଶତ୍ରୁ କାମ। ଆମର ଯେଉଁ ଛଅଟା ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ସବୁ ଜାଗାଠୁ ସବୁଠୁ ବଡ଼ ଶତ୍ରୁ ହେଉଛି କାମ। ଆପଣ ଶୁଣିଥିବେ କି ନାହିଁ, ଆମର ରାଧେଶ୍ୟାମ ପ୍ରଭୁ ଆସିଥିଲେ, କ୍ଲାସ୍ରେ କହୁଥିଲେ ଭକ୍ତିର ସବୁଠୁ ବଡ଼ ଅବଷ୍ଟିକାଲ ପ୍ରତିବନ୍ଧକ କ'ଣ? ପ୍ରଭୁଜୀ କହିଲେ ଫାଷ୍ଟରେ 1 ନମ୍ବରରେ କହିଲେ କାମ, 2 ନମ୍ବରରେ କହିଲେ ସାଧୁ ନିନ୍ଦା, ଯେଉଁଟାକି ଆମର ସବୁ ବେଶୀ ହେଉଛି। ଆମର ପ୍ରବଳ କାମର ଭୋଗ କରିବାକୁ ଇଚ୍ଛା ପ୍ରବଳ ହେଉଛି। ସାଧୁ ନିନ୍ଦା ଆଉ କୁହନ, କୁଆଡ଼େ ଯଦି କିଏ ନିନ୍ଦା କରୁଥିବ ବୋଲେ କାନ ଯାକ ସବୁ ଠିଆ ଠିଆ ହେଇକିରି କାନ ଏମିତି, ତା ପାଖରେ ହଜାରେ ଭଲ ଗୁଣ ଥିଲେ ମଧ୍ୟ ଯଦି କିଏ ଟିକିଏ ହେବ କ'ଣ କହିବ ବୋଲେ ଏମିତି ସେମିତି ସେ ଖରାପଟା, ଏତେ ଖରାପ ଲୋକ ସେ, ବାପରେ ବାପ, ଏତେ ମାନେ ଆକ୍ଟିଭ, ନିନ୍ଦା ଶୁଣିବା ପାଇଁ ଏକଦମ ଆକ୍ଟିଭ, ଇନ୍ଦ୍ରିୟମାନେ ସବୁ ଜାଗା, ଖାଲି ମନ ନାହିଁ, ସବୁ ଜାଗା ପୁରା ଆକ୍ଟିଭ କାହାର ନିନ୍ଦା ଶୁଣିବା ପାଇଁ। ଆଉ ସେଥିପାଇଁ ଆମର ଭକ୍ତି ହେଉନି, ଆମେ ଆଗକୁ ଯାଇପାରୁନି। ସେଥିପାଇଁ ଆମର ଚୈତନ୍ୟ ମହାପ୍ରଭୁ କହିଲେ, ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନା ଅମାନିନା ମାନଦେନ। ସବୁଠୁ ବଡ଼ କଷ୍ଟ। ସେଥିପାଇଁ ଆମେ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛେ, ଗୁରୁଦେବ କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷା ଅତି ହୀନ। ସକଳେ ସମ୍ମାନ ବଲ ଦିଆ କରେ। ତାପରେ କ'ଣ? ସମସ୍ତଙ୍କୁ ସମ୍ମାନ ଦେବାକୁ ବଳ ଦିଅ। କାହିଁକିନା ଆମକୁ ସମ୍ମାନ ଦେବାକୁ ଇଚ୍ଛା ହେଉନି। କାହିଁକି ଇଚ୍ଛା ହେଉନି ନା, ଆମେ ଭାବୁଛେ ସଂସାର ସବୁଠୁ ବଡ଼ ଭକ୍ତ ମୁଁ ଆଜ୍ଞା। ଭାଇ, ଏ ସବୁ ଜାଗା ନା ବଦମାସ ଜାଗା, ସମସ୍ତେ ତ ଭୁଲ କରୁଛନ୍ତି। ଦେଖୁନ, ମୋତେ ଛାଡ଼ିକିରି ସମସ୍ତେ ଭୁଲ କରୁଛନ୍ତି। ଦେଖ, ସଂସାର ଯେତେ ଭକ୍ତ ଅଛନ୍ତି ନା, କାହା ପାଖରେ ଭଲ ଗୁଣ ନାହିଁ, ଗୋଟେ ହେଲେ ଭଲ ଗୁଣ ନାହିଁ। ସବୁ ତ ରାଗୁଛନ୍ତି, ଆଉ ସବୁ ରାଗୁଛନ୍ତି। କିଏ ଠିକ୍ ଟାଇମ୍ରେ ସେବା କରୁନି, କିଏ ମଙ୍ଗଳାଆରତି ଯାଉନି, କିଏ ସବୁ ମାଳା ହେଲେ ସବୁ ଇଆଡ଼େ ସିଆଡ଼େ ମୋବାଇଲ ଦେଖୁଛନ୍ତି, ମାଳା କରୁଛନ୍ତି। କ'ଣ କେଉଁ ଭକ୍ତ ଭଲ? କିଏ ସଂସାର ଭଲ? ମୁଁ ସବୁଠୁ ବଢ଼ିଆ ଭକ୍ତ। ସଂସାରରେ ଯେତେ ସବୁ ଭକ୍ତ ଅଛନ୍ତି ନା, ଟପ୍ ମୋଷ୍ଟ ଭକ୍ତ ହେଉଛି ମୁଁ। ଏ ଭାବନା ଯୋଗୁଁ କାହାକୁ ଆମେ ସମ୍ମାନ କରୁନେ। ଆମେ ଯଦି ଭାବିବା ସବୁଠୁ ଛୋଟ ଭକ୍ତ, ଯିଏ ସବୁଠୁ ବଡ଼ ଭକ୍ତ, ସିଏ ତାର ଭାବନାଟା ହେଉଛି ସଂସାର ସବୁଠୁ ମୁଁ ଛୋଟ ଭକ୍ତ, ଯିଏ ସବୁଠୁ ବଡ଼ ଭକ୍ତ। ମୁଁ ବୃନ୍ଦାବନ ଥିବା ସମୟରୁ ପ୍ରଭୁପାଦ ମହାରାଜଙ୍କର ଜଣେ ଡିସାଇପୁଲ ଥିଲେ, ସିଏ ଆମର ବୃହତ ଭାଗବତ ଅମୃତ ଲେଖିଛନ୍ତି, ଟ୍ରାନ୍ସଲେଟ୍ ଇଂଲିଶରୁ ଟ୍ରାନ୍ସଲେସନ୍ କରୁଛନ୍ତି। ମୁଁ ସେଠି ତାଙ୍କୁ ପୁରା ୟଙ୍ଗ, ମାନେ ପୁରା ଓଲ୍ଡ, ମାନେ ଚାଲିବା ବି ବଡ଼ କଷ୍ଟ। ମୁଁ ତାଙ୍କୁ ପ୍ରଣାମ କରୁଛି, ସେ ପ୍ରଣାମ କରିବା ପାଇଁ ଅକ୍ଷମ ହେଲେ ମଧ୍ୟ ସେ ବଡ଼ କଷ୍ଟରେ ମୋତେ ପ୍ରଣାମ କଲେ, ଉଠୁଛି। ମୁଁ କହିଲି, ମହାରାଜ ଆଉ ପ୍ରଭୁଜୀ, ଆପଣ ତ ବହୁତ ଏଜ୍ଡ, ଆପଣ କାହିଁ? ନା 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 ନା, ତମେ ନୂଆରେ ଜଏନ୍ କରୁଛ ବୋଲିକିରି ଆପଣ ତମେ ଭକ୍ତ, ମୁଁ ପ୍ରଣାମ କରିବି ତୁମକୁ। ମାନେ ଆପଣ ଚିନ୍ତା କରନ୍ତୁ ସେ କେଉଁ ସ୍ତରର ଲୋକ। ପ୍ରଭୁପାଦ ଡିସାଇପଲ୍, ସେ ଭାଗବତାମୃତ ଅନୁବାଦ କରୁଛନ୍ତି ସଂସ୍କୃତରୁ ଇଂଲିଶକୁ, ବହୁତ ଉଚ୍ଚ କୋଟିର ଭକ୍ତ। ମାନେ ଏଇଟା ଶିଖିବାର ଅଛି ଯେ ଆମକୁ ଅନ୍ୟକୁ ସମ୍ମାନ ଦେବା ପାଇଁ ଟିକେ ହେଲେ ମନ ଉଣା କରିବାକୁ ପଡ଼ିବ ନାହିଁ। ସେ ଛୋଟ ହଉ, ବଡ଼ ହଉ, ବୟସ୍କ ହଉ କି ନୂଆରେ ଜଏନ୍ କରୁ। ଯେମିତି ଆମର ଉପଦେଶାମୃତରେ ତିନି ପ୍ରକାର ଭକ୍ତ ଅଛନ୍ତି, କନିଷ୍ଠ ଭକ୍ତ, ମଧ୍ୟମ ଭକ୍ତ, ଉତ୍ତମ ଭକ୍ତ। ସମସ୍ତଙ୍କୁ ସମ୍ମାନ କରିବ। ବୋଲେ ସମ୍ମାନ କରିବାର କ୍ୟାଟେଗୋରୀ ଅଲଗା ଥାଇପାରେ, କିନ୍ତୁ ସମ୍ମାନ କରିବାକୁ ପଡ଼ିବ। ସେ ଶ୍ଲୋକଟା କ'ଣ? ସେ ଶ୍ଲୋକଟା ଉତ୍ତମ ଭକ୍ତକୁ କେମିତି ସମ୍ମାନ କରିବ, ମଧ୍ୟମ ଭକ୍ତକୁ କେମିତି ସମ୍ମାନ କରିବ, କନିଷ୍ଠ ଭକ୍ତକୁ କେମିତି ସମ୍ମାନ କରିବ, ତାର ଶ୍ଲୋକଟା ବି ଅଛି, ଗୋଟେ ସୁନ୍ଦର ଶ୍ଲୋକଟା। କ'ଣ ସେ ଶ୍ଲୋକଟା ମନେ ଅଛି? ଶୁଶ୍ରୂଷୟା ଭଜନ ବିଜ୍ଞ ମନନ୍ୟ ମନ୍ୟ ନିନ୍ଦାଦ ଶୂନ୍ୟ ହୃଦ୍ ମିଶ୍ରିତ ସଙ୍ଗ ସଲବ୍ଧା। କ'ଣ ସେ ଶ୍ଲୋକଟା? ଉପଦେଶାମୃତ 7 ନା 8 ନମ୍ବର ଶ୍ଲୋକଟା। କନିଷ୍ଠ ଭକ୍ତଙ୍କୁ ତାକୁ ପ୍ରଣାମ କରିବ, ମଧ୍ୟମ ଭକ୍ତକୁ ତାକୁ ପ୍ରଣିପାତ କରିବ, ତାକୁ ଉତ୍ତମ ଇଏ କନିଷ୍ଠ ଭକ୍ତକୁ ମନେ ମନେ ପ୍ରଣାମ କରିବ, ମଧ୍ୟମ ଭକ୍ତକୁ ମୁଣ୍ଡିଆ ମାରିବ, ପ୍ରଣାମ କରିବ। କିନ୍ତୁ ଉତ୍ତମ ଭକ୍ତ ଯିଏ ଥିବ, ଶୁଶ୍ରୂଷୟା ଭଜନ ବିଜ୍ଞ ମନନ୍ୟ ମନ୍ୟ, ଯିଏ ତାଙ୍କର ସେବା କରିବ, କୁହାହେଇଛି ଅଧିକାର ଅନୁସାରେ। ତ ସେଥିପାଇଁ ଆମେ କହିବାର ଅର୍ଥ, ଆମେ ଯଦି ଜୀବନରେ ଭକ୍ତି କରିବାକୁ ଇଚ୍ଛା ଅଛି, ସମସ୍ତଙ୍କୁ ସମ୍ମାନ କରିବାକୁ ପଡ଼ିବ, ସମସ୍ତଙ୍କୁ। ବୃନ୍ଦାବନର ପଶୁ ପକ୍ଷୀ କୀଟ ଲତା ଏ ଯେତେ ସବୁ ଆପଣ ଦେଖନ୍ତୁ, ଆମର ମନ୍ଦିର ପଛକାନି ଟଗର ଗୋସାକ ଅଛି, ଆପଣ ଦେଖନ୍ତୁ, ସେମାନେ ବି ଭଗବାନଙ୍କ ସେବା କରୁଛନ୍ତି, ଆମେ ସେବା କରୁନେ। ସେମାନେ ସବୁ ଜାଗା ଫୁଲ ଆସେ ରାଧାକାନ୍ତଙ୍କ ବେକରେ ପଡ଼ୁଛି। ଆମର ଗୋଟେ ଦିନ ଆମ ଭଗବାନ ରାଧାକାନ୍ତଙ୍କୁ ଦେଖିବାକୁ ଆମେ ପାଖରେ ଥାଇକିରି ସେମାନେ ବି ସେବା କରୁଛନ୍ତି। ଆମର କୁହାହେଇଛି ଶାସ୍ତ୍ରରେ, ବିଭିନ୍ନ ଛାଞ୍ଚୁଣି ଯାହା ବି ଅଛି ତାକୁ ବି ନାତ ମାରିବାକୁ କୁହାହେଇନି, ମନା କରାହେଇଛି। କାହିଁକିନା ସିଏ ବି ସେବା କରୁଛି, ଝାଟେଲେ ଝାଟେଲେ ତାର ଦ୍ୱାରା ମଳି ଯାଉଛି, ତାକୁ ବି ସମ୍ମାନ କରିବାକୁ ପଡ଼ିବ। ଆମେ ଛାଞ୍ଚୁଣିଟା ବୋଲି ନାତରେ ମାରିଦେବ ନାଇଁ, ଦୋଷ ଲାଗୁଛି, ଆସନ୍ତୁ, ତାକୁ ବି ସମ୍ମାନ କରିବାକୁ ପଡ଼ିବ। ତାକୁ ଏମିତି ନା, ସମସ୍ତଙ୍କୁ ସମ୍ମାନ କରିବାକୁ ପଡ଼ିବ। ନିର୍ଜୀବ ବସ୍ତୁକୁ ସମ୍ମାନ କରିବା ପାଇଁ ଭାଗବତରେ କୁହାହେଇଛି। ଆପଣ ଚିନ୍ତା କରନ୍ତୁ, ସଜୀବ ବସ୍ତୁ ତାଠୁ କେତେ ହଜାର ଗୁଣରେ ଉନ୍ନତ। ଏଇଟା ସବୁ ଭକ୍ତିର ସିକ୍ରେଟ୍ ଜିନିଷ। ଯଦିଓ ମୁଁ ନିଜେ ଆଚରଣ କରୁନି, କିନ୍ତୁ ଆମ ସମସ୍ତଙ୍କ ପାଇଁ ଦରକାର ଶିକ୍ଷା ଜିନିଷ। ତ ଆମେ ଆଜିର ବିଷୟବସ୍ତୁ ହେଉଛି କ'ଣ ନା, ସବୁଠୁ ବଡ଼ ଶତ୍ରୁ ହେଉଛି କାମ। ତ କାମର ଭାଗବତରେ ଆପଣ ଦେଖିବେ, ଶ୍ରୀମଦ୍ ଭାଗବତମକୁ କୁହାହେଇଛି ଅମଳ ପୁରାଣ। ଆପଣ ଯେତେ ସବୁ ଶାସ୍ତ୍ର ଅଛି, ରାମାୟଣ, ମହାଭାରତ, ଅଷ୍ଟଦଶ ପୁରାଣ, ସବୁ ଯାକ ଶାସ୍ତ୍ରରେ ଆପଣ ଦେଖିବେ ଏ ଭକ୍ତି ବିଷୟ ଅଛି ଅଳ୍ପ, କିନ୍ତୁ ଆପଣ ଏ ଯଜ୍ଞ କରନ୍ତୁ, ସ୍ୱର୍ଗକୁ ଯିବେ, ଏସବୁ ଯାକ କିଛି କିଛି ମାନେ ଭୋଗ ପାଇଁ ଉତ୍ସାହ ଅଛି। କିନ୍ତୁ ଭାଗବତ ଆପଣ ଦେଖିବେ, ଯେତେ ଆପଣ ଆରମ୍ଭ ପଢ଼ନ୍ତୁ, ମଝିରେ ପଢ଼ନ୍ତୁ, ଅନ୍ତରେ ପଢ଼ନ୍ତୁ, ସବୁଟେ ଖାଲି ବୈରାଗ୍ୟ ବିଷୟ କୁହାହେଇଛି। କୋଉଟେ ଭୋଗ ବିଷୟ ଗୋଟେ ଲେଶ ମାତ୍ର ନାହିଁ। ସେଥିପାଇଁ ଭାଗବତଙ୍କୁ କୁହାହେଲା ଅମଳ ପୁରାଣ, ମାନେ ମଳ ଟିକେ ବି ନାହିଁ। ଭାଗବତରେ ବହୁତ ଗୁଡ଼ିଏ ଉଦାହରଣ ଅଛି। ମୁଁ ଚେଷ୍ଟା କରୁଛି ଗୋଟେ ଦୁଇଟା ଉଦାହରଣ ଦେବା ପାଇଁ, ଯେଉଁ କାମ କେମିତି ଆମର ବଡ଼ ଶତ୍ରୁ। ତ ଏଇଟା ନବମ ଅଧ୍ୟାୟରେ ଅଛି। ମାତ୍ରା ସ୍ପର୍ଶ ଦୁହିତା ବା ନାଭିଭୀକ୍ତା ସନୋଭବାତ୍ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାନ ସମ ଅପିକର୍ଷତି। କୁହାହେଇଛି ଇଏ କାମ ଏତେ ବଡ଼ ଶତ୍ରୁ, ମାନେ କୁହାହେଇଛି ଯଦି ଆମେ ଗୋଟେ ଆସନରେ ଝିଅ, ମା, ଭଉଣୀ ପାଖରେ ଯଦି ବସିବା ବେଲେ ମଧ୍ୟ ଆକର୍ଷଣ ହେଇଯିବ ସେମାନଙ୍କ ପ୍ରତି। ମାନେ ଏତେ ବଡ଼ ଶତ୍ରୁ, ଏତେ ବଡ଼। ଏ କୁହାହେଇଛି ବିଦ୍ୱାନ ସମ ଅପିକର୍ଷତି, ବଡ଼ ବଡ଼ ପଣ୍ଡିତ ଜ୍ଞାନୀ ହେଲେ ମଧ୍ୟ ଆକର୍ଷଣ ହେଇଯିବ ତାଙ୍କ ପ୍ରତି। ମାନେ ଗୋଟେ ଉଦାହରଣ ଦେଇ ଭାଗବତରେ କୁହାହେଇଛି, ବ୍ୟାସଦେବଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ଜୈମିନୀ ଋଷି। ସେ ବ୍ୟାସଦେବ ତାଙ୍କ ଶିଷ୍ୟଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ମୁଁ ଯାଉଛି ତୀର୍ଥ କରିବା ପାଇଁ କିଛି ଦୂର, କିଛି ଦିନ, ଆଉ ତମେ ଆଶ୍ରମ ସମ୍ଭାଳ, ଆଶ୍ରମର ଦେଖଭାଳ ସବୁ ଶିଷ୍ୟମାନଙ୍କର ତାଙ୍କର ଦିନଚର୍ଯ୍ୟା ସବୁ ଦେଖଭାଳ ତମେ କରିବ। ତ ସେ ପଳେଇଲେ, କିନ୍ତୁ ସେ ଜାଣିନାହାନ୍ତି ଜୈମିନୀ ଯେ ପରୀକ୍ଷା କରିବାକୁ ଯାଉଛନ୍ତି। ଯେମିତି ପଳେଇଲେ, ସେ କିଛି ସମୟ ଗଲା ପରେ ପରୀକ୍ଷା କରିବା ପାଇଁ ପୁଣି ରିଟର୍ଣ୍ଣ ଆସିଲେ। କେମିତି ଆସିଛନ୍ତି ନା, ଗୋଟେ ବହୁତ ସୁନ୍ଦର, ଏକଦମ ଟପ୍ ସୁନ୍ଦର ସ୍ତ୍ରୀ ଲୋକ ହେଇକି ଆସିଛନ୍ତି। ଜୈମିନୀ ଋଷି ସନ୍ଧ୍ୟା ହେଇଯାଇଛି, ରାତି ହେଇଯାଇଛି, ଯେତେବେଳେ ଟିକେ ଟିକେ ମେଘ ପବନ ହେଉଛି, ବର୍ଷା ଟିକେ ଟିକେ ହେଉଛି, ବର୍ଷା ହେଇକି ସେ ଟିକେ ତିନ୍ତି ଯାଇଛନ୍ତି। ବହୁତ ସୁନ୍ଦର ଶ୍ୟାମଳ ରୂପ ମାନେ ସ୍ତ୍ରୀ ଲୋକ ହେଇଛନ୍ତି। ଜୈମିନୀ କବାଟ ଠୁକ ଠକ କରିଛନ୍ତି। ଜୈମିନୀ ଋଷି ଦେଖିଲେ ଏତେ ସୁନ୍ଦର ରୂପ, ଯେମିତି ଦେଖିଦେଲେ ସେ କହିଲେ, କୁଆଡ଼େ ଆସିଛନ୍ତି? ନା ମହାରାଜ, ନା ବର୍ଷା ହେଉଛି, ଘଡ଼ଘଡ଼ି ବର୍ଷା ହେଉଛି, ଆଉ ମୁଁ ଏକଲା ଗୋଟେ ସ୍ତ୍ରୀ ଲୋକ, ଆଉ ବାହାରେ ମୋ ପାଖେ ବିଲକୁଲ ମୋ ପାଇଁ ସୁରକ୍ଷା ନାହିଁ, ଆଉ ଏକଲା, ମୋ ପାଖରେ କିଏ ବି ନାହିଁ, ଆପଣ ଟିକେ କୃପା କରିକିରି ମୋତେ ଟିକେ ଆପଣଙ୍କ ଆଶ୍ରମରେ ଟିକେ ସ୍ଥାନ ଦିଅନ୍ତୁ, ରାତି ଘରଟା, ସକାଳ ହେଲେ ମୁଁ ପଳେଇବି। ହେଲେ ଜୈମିନୀ ଋଷି ତ ସେ ତ ବହୁତ ବଡ଼ ସନ୍ନ୍ୟାସୀ ଥିଲେ, ସେ ବହୁତ ବଡ଼ ଯୋଗୀ ଥିଲେ। ସିଏ କହିଲେ କ'ଣ ନା, ତମେ ରହିବ ଯେ ଆମେ ତ ଏଇଠି ସବୁ ସାଧୁମାନେ ଅଛୁ, ଆମ ପାଖରେ ତମେ ତ ରହିପାରିବନି, ତମ ପାଇଁ ମୁଁ ଗୋଟେ ଅଲଗା ଗୋଟେ କୁଟୀର ଦେବି, ସେ କୁଟୀରରେ ତମେ ରହିବ, ଭିତରେ ଆଡ଼ୁ ଘେଡ଼ା ପକାଇଦେବ, ଆଉ କାହାକୁ ବି ରାତିରେ ସେ ଭିତରକୁ ଏଲାଉ କରିବନି, ଆଉ ଇଭେନ୍ ମୁଁ ଯଦି ଡାକିବି ହେଲେ ମଧ୍ୟ ଏଲାଉ କରିବନି। ସେ କହିଲେ ଠିକ୍ ଅଛି, ମୁଁ ରାତିରେ ରହିବି, ସକାଳକୁ ପଳେଇବି। ତାଙ୍କୁ ସେମିତି ଗୋଟେ ନିରୋଳା କୁଟୀର ଗୋଟେ ଦିଆହେଲା, ସେ ଭିତରେ ସେ ରହିଲେ। ସେ ଭିତରକୁ ଯେମିତି ଗଲେ, ସେ ଭିତରେ ଆଡ଼ୁ ଲକ୍ କରିଦେଲେ, ସେ ରେଷ୍ଟ ନେଇଗଲେ, ଶୋଇପଡ଼ିଲେ। ଯେମିତି ସେ ଶୋଇପଡ଼ିଲେ, ଜୈମିନୀ ଋଷି ତାଙ୍କର କୁଟୀରକୁ ଗଲେ, ସେ ବିଶ୍ରାମ କଲେ। ବିଶ୍ରାମ କରୁ କରୁ ତାଙ୍କର ଚିନ୍ତା ପଳେଇ ଆସିଲା, ହେଲା ଏତେ ସୁନ୍ଦର ସ୍ତ୍ରୀ ଲୋକଟା ଆସିଥିଲା, ହଁ ବହୁତ ଦେଖିବାକୁ ବଡ଼ ସୁନ୍ଦର, କେଉଁଠିକାର, ତାଙ୍କର ନାଁ କ'ଣ, ତାଙ୍କ ଗାଁ କ'ଣ, କେମିତି ଏତେ ରାତିରେ ଏ ଏରିଆକୁ ଆସିଲା, କ'ଣ କିସ, ଏତେ ସବୁ ଚିନ୍ତା ଆସିଲା ତାଙ୍କ ତାଙ୍କରେ। ବୋଇଲେ ଏମିତି ଚିନ୍ତା ଆସୁ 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 ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲେନି। ଆଉ କହିଲେ ଯିବା, ଟିକେ କଥାବାର୍ତ୍ତା ହେଇଯିବା, ପଳେଇବା, ଆଡ୍ରେସଟା ତ କମ୍ ସେ କମ୍ ଜାଣିବା, ସକାଳ ହେଲେ ତାଙ୍କୁ ପଚାରିବା କେମିତି ରାତିରେ ଏତେ କାହିଁ ଆସିଲ କ'ଣ, ତାଙ୍କୁ ପଚାରିବା ପାରିବା ତ, ଆଡ୍ରେସ୍ ଟିକେ ପଚାରିଦେବା। ଯେମିତି ଗଲେ, କବାଟ ଠକ୍ ଠକ୍ କଲେ, ଖୋଲ ବୋଲିକି ସେ ଖୋଲିଲେନି। ସେ କହିଲେ ନାଇଁ ନାଇଁ, ଆମକୁ ଜୈମିନୀ ଋଷି ମନା କରିଛନ୍ତି, ଆଉ ଏ ଭିତରକୁ ଆସିବା ପାଇଁ କାହାକୁ ହେଲେ ଏଲାଉ ନାହିଁ। ସେ କହିଲେ ମୁଁ ନିଜେ ଜୈମିନୀ କହୁଛି ପରା, ଖୋଲ ବୋଲିକିରି। କହିଲେ ନାଇଁ ନାଇଁ, ଜୈମିନୀ ଋଷି କହିଛନ୍ତି, ଜୈମିନୀକୁ ହେଲେ ଭିତରକୁ ଏଲାଉ ନାହିଁ, ମନା କରିଛନ୍ତି ଟୋଟାଲି। ଯେମିତି ମନା କଲେ, ଇଏ ତାଙ୍କର ଯେଉଁ ଆତୁରତା ଆହୁରି ବଢ଼ିଗଲା। ଆରେ ସେ କେତେ ବଡ଼ ସାଧୁ ବାକ୍ୟରେ ସେ କେତେ ବିଶ୍ୱାସ ଅଛି ମୋ ବାକ୍ୟରେ, ମାନେ ଗୋଟେ ସାଧୁ ଲୋକଟା ବୋଧେ, ସ୍ତ୍ରୀ ଲୋକଟା ହେଲେ ମୋତେ କ'ଣ ହେଲା, ସାଧୁ ଲୋକଟା ମୋ କଥାରେ ଏତେ ବିଶ୍ୱାସ, ମୋତେ ହେଲେ ସେ କାଉନି। ସେ କବାଟ ନାଇଁ ନାଇଁ କିଛି ଅସୁବିଧା ନାହିଁ, ମୁଁ ନିଜେ କହୁଛି ପରା, ବାହାର କର। ନାଇଁ ତ ମୁଁ ଖୋଲିବିନି, ମୋତେ ମନା କରିଛନ୍ତି ଜୈମିନୀ ଋଷି, ମୁଁ ଖୋଲିବିନି, ଆପଣ ନିଜେ ଆସିଲେ ମଧ୍ୟ ମୁଁ ଖୋଲିବିନି। ନାଇଁ ନାଇଁ ନାଇଁ, ସେସବୁ ସେ କବାଟ ଫାଡ଼ ଝିଗା ଉଡରା କରି ଟଣା ଟଣି କରି ଭିତରେ ପଶିଲେ। ଯେମିତି ପଶିଲେ, ତାଙ୍କ ସେ ରୂପକୁ ଦେଖିଲେ, ଓହ, ଆଉଟ୍ ଅଫ୍ କଣ୍ଟ୍ରୋଲ, ଆଉ କଣ୍ଟ୍ରୋଲ କରିପାରିଲେନି। ସେ କହିଲେ, ସେ ଆଉ ନାଁ ଗାଁ କୋଉଠିର ଲୋକ କ'ଣ ସେତା ଆଉ ସିଧା ନାହିଁ, ମୁଁ ସୀତା ବାହା ହେବି ଆପଣଙ୍କୁ। ଆଉ ମୋତେ ବାହା ହେବ, ସନ୍ନ୍ୟାସୀ ଜଣେ, ସେ କଥା ଛାଡ଼ ଆଜ୍ଞା, ମୁଁ ତ ବାହା ହେବି ଆପଣଙ୍କୁ। ମାନେ ସେ ଯେଉଁ ଏତେ ସୁନ୍ଦର ରୂପ ହେଇଥିଲେ, ଉଫ୍ କୁହନ୍ତୁନି, ମୁଁ ବାହା ହେବି। ସେ କହିଲେ, ସତରେ ବାହା ହେବ? ହଁ, ବାହା। ତ ଠିକ୍ ଅଛି, ଯଦି ବାହା ହେବାକୁ ଆପଣଙ୍କ ଏତେ ବଡ଼ ଇଚ୍ଛା, ତାହେଲେ ଆମର ସେ ମୁଣ୍ଡରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ। ହଁ ଯିବା। ଆପଣ ମୁହଁରେ ପୁରା କଳା ଗୋଳେଇବାକୁ ପଡ଼ିବ। ହଁ ଗୋଳେଇବି। ଆଉ ଆପଣ ହାମ୍ବୁଡ଼ିବେ, ମୁଁ ଆପଣଙ୍କ ଉପରେ ବସିବି, ହାମ୍ବୁଡ଼ି ହାମ୍ବୁଡ଼ି ମୋତେ ନେବେ ସେ ମନ୍ଦିର ପାଖକୁ। ନେବେ ରାଜି? ହଁ ନେବି। ହାମ୍ବୁଡ଼ିଲେ 5 କିଲୋମିଟର 7 କିଲୋମିଟର ହାମ୍ବୁଡ଼ି ହାମ୍ବୁଡ଼ି ଗଲେ। ରାତି ସାରା ହାମ୍ବୁଡ଼ୁଛନ୍ତି, ବସିଛନ୍ତି ସ୍ତ୍ରୀ ଲୋକ ସୁନ୍ଦରୀ। ସକାଳ ହେଇଗଲା, ସକାଳ ହେଇଗଲା, ହାମ୍ବୁଡ଼ି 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 ସେ ଦୂର ପହଞ୍ଚ। ଯେମିତି ସକାଳ ହେଇଗଲା ସେ ପହଞ୍ଚିଗଲେ। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ବ୍ୟାସଦେବ ନିଜ ରୂପକୁ ପଳେଇ ଆସିଲେ। ଆସିକି ଦେଖିଲେ ତାଙ୍କର ଅରିଜିନାଲ ରୂପ ଦେଖି ପୁରା ଲଜ୍ଜା ହେଇଗଲେ। ଲଜ୍ଜା ହେଇକିରି କହିଲେ, ଆପଣଙ୍କୁ କ'ଣ କାମକୁ ଜିତି ଯାଇଛନ୍ତି କହୁଥିଲେ, କ'ଣ କିଛି ନାହିଁ? ନାହିଁ, ଏଇଟା ଅଛି ଭାଗବତରେ। ତ ଏଇଟା କହିବାର ତାତ୍ପର୍ଯ୍ୟ, ବଡ଼ ବଡ଼ ବିଦ୍ୱାନ, ବଡ଼ ବଡ଼ ପଣ୍ଡିତ, ବଡ଼ ବଡ଼ ଜ୍ଞାନୀ ହେଲେ ମଧ୍ୟ ଏ କାମ ପ୍ରତି ଆକୃଷ୍ଟ ହେଇଯାଉଛନ୍ତି। ତେଣୁ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ଏ କାମ, ଏଇ ଛୋଟ କଥା ଆମେ କହିବାଟା ତ ବହୁତ ସହଜ, ଏଇଟା କିଛି ଛୋଟ କଥା ନାହିଁ, ଏଇଟା ବହୁତ ବଡ଼ ମାନେ ସିରିୟସ୍ କଥା, ଗୁରୁତ୍ୱପୂର୍ଣ୍ଣ କଥା। ତା ଆଉ ଗୋଟେ କଥା ଆସୁଛି ଭାଗବତମରେ, ରାଜା ଭର୍ତ୍ତୃହରି। ରାଜା ଭର୍ତ୍ତୃହରି ସେ ଜଣେ ପ୍ରତାପଶାଳୀ ରାଜା ଥିଲେ। ସିଏ ଦିନେ ଚିନ୍ତା କଲେ କି ସଂସାରରେ ସମସ୍ତେ କହୁଛନ୍ତି କ'ଣ ଭୋଗରେ ବହୁତ ସୁଖ ଅଛି, ସଂସାର ଯେଉଁ ଭୋଗ ଅଛି ଭୋଗରେ ବହୁତ ସୁଖ ଅଛି। ସିଏ କହିଲେ ମୁଁ ଟିକେ ପରୀକ୍ଷା କରିବି, ବାସ୍ତବରେ ଭୋଗରେ ଏତେ କ'ଣ ସୁଖ ଅଛି। ତ ତାଙ୍କର ଭାଇ ବିକ୍ରମାଦିତ୍ୟ ତାଙ୍କୁ ରାଜଭାର ସମ୍ଭାଳକୁ ଦେଇଦେଲେ, ସିଏ ରାଜ୍ୟ ସମ୍ଭାଳିଲେ। ତାପରେ ସିଏ କ'ଣ କଲେ ନା ଏ ରାଜ୍ୟରେ ବାଛି ବାଛିକିରି ବହୁତ ସୁନ୍ଦର ସୁନ୍ଦର କନ୍ୟାକୁ ଆଣିଲେ। ସବୁ ସୁନ୍ଦରକୁ ଦେଖିଲେ, ସବୁଠୁ ଯିଏ ବେଶୀ ସୁନ୍ଦର, ଟପ୍ ମୋଷ୍ଟ ସୁନ୍ଦରୀ, ତା ନାଁ କ'ଣ ପିଙ୍ଗଳା ଥିଲା। ପିଙ୍ଗଳା କହିଲେ ମୁଁ ତାଙ୍କୁ ଭୋଗ କରିବି। ସବୁ ସ୍ତ୍ରୀମାନଙ୍କୁ ବା ରିଜେକ୍ଟ କରିକି ତାଙ୍କୁ ସିଲେକ୍ଟ କଲେ, ବୋଲେ ମୁଁ ୟାଙ୍କ ସହିତ ଭୋଗ କରୁଛି ଆଉ ମୁଁ ଦେଖିବି ବାସ୍ତବରେ ଏଥିରେ କେତେ ସୁଖ ଅଛି। ସେ ବହୁତ ଦିନ, ସେ ଦିନ ରାତି ସାରା ଭୋଗ କରିବେ, ଦିନ ସାରା ରେଷ୍ଟ ନେବେ, ଶୋଇବେ। ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ସେ ଯେଉଁ ରାଜା ଭର୍ତ୍ତୃହରି ଦିନରେ ବିଶ୍ରାମ କରୁଛନ୍ତି, ଏହି ସମୟରେ ସେ ଯେଉଁ ପିଙ୍ଗଳା ସ୍ତ୍ରୀ ସିଏ ତାଙ୍କର ଯେଉଁ ଘୋଡ଼ା ଜଗୁଆଳି ଥିଲା, ସେ ଘୋଡ଼ା ଜଗୁଆଳି ସେ ଗୋଟେ ବଳବାନ ବଳିଷ୍ଠ ଘୋଡ଼ା ଜଗୁଆଳି ଥିଲା, ତାଙ୍କ ପ୍ରତି ସେ ଆକୃଷ୍ଟ ହେଇଯାଇଛନ୍ତି। ଆକୃଷ୍ଟ ହେଇ ସେ ଘୋଡ଼ା ଜଗୁଆଳିକୁ କ'ଣ ନା ତାଙ୍କୁ ତାଙ୍କର ବାସଭବନକୁ ଇନଭାଇଟ୍ କରିକିରି ତାଙ୍କ ସହିତ ମିଳାମିଶା ହେଇ ହେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି। ଏମିତି କିଛି ଦିନ ଯାଇଛି। ଏମିତି କିଛି ଦିନ ଗଲା ପରେ ହେଲେ ସେ ଘୋଡ଼ା ଜଗୁଆଳି କ'ଣ ନା ରାଜ ନହରରେ ଯେଉଁ ଦାସୀମାନେ ଯେଉଁ ନର୍ତ୍ତକୀ କରୁଛନ୍ତି, ସେ ନର୍ତ୍ତକୀକୁ ସିଏ ତାର ଫ୍ରେଣ୍ଡସିପ୍ ଅଛି, ବନ୍ଧୁତା ଅଛି, ଏମିତି ସବୁ ଲିଙ୍କ ଅଛି। ତ ଇଣ୍ଡିଆ ସମୟରେ କ'ଣ ହେଇଛି, ସେ ରାଜ୍ୟରେ ଗୋଟେ ବ୍ରାହ୍ମଣ, ଶୁଦ୍ଧ ବ୍ରାହ୍ମଣ ଥିଲା। ସେ ବ୍ରାହ୍ମଣ ତପସ୍ୟା କରିଥିଲା। ସେ ତପସ୍ୟା କରି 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 ସେ ତପସ୍ୟାର ଗୋଟେ ଫଳ ପାଇଥିଲା। ସେ ତପସ୍ୟାରେ ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଇକି ଗୋଟେ ଫଳ ଦେଲେ। କହିଲେ ଏ ଫଳ ଖାଅ, ତୁମେ ଅମର ହେଇଯିବ, ତୁମେ ଆଉ ମରିବନି, ସବୁଦିନ ଚିରଞ୍ଜୀବୀ ହେଇ ରହିବ। ସେ ବ୍ରାହ୍ମଣ ଯେମିତି ସେ ଫଳଟା ମିଳିଲା, ସେ କହିଲା ମୋତେ ତ ଏତେ ସୁନ୍ଦର ଗୋଟେ ଫଳ ମିଳିଲା, ଏ ଫଳଟାକୁ ମୁଁ କାହିଁ ଖାଇବି? ମୁଁ ତ ବ୍ରାହ୍ମଣ ଲୋକ, ମୁଁ କାହାର ତ ମଙ୍ଗଳ କରିପାରିବିନି ବଞ୍ଚିକିରି, ତ ଲାଭ କ'ଣ? ଯାଇକି ମୁଁ ରାଜାଙ୍କୁ ଦେବି, ରାଜା ଭର୍ତ୍ତୃହରିଙ୍କୁ ଦେବି। ସିଏ ତ ପରାକ୍ରମଶାଳୀ ରାଜା, ସିଏ ଯଦି ଅମର ହେଇକି ରହିବେ ଏ ସଂସାର ସବୁ ପ୍ରଜାମାନଙ୍କର ସେ ମଙ୍ଗଳ କରିବେ। ସେ ବହୁତ ମାନେ ବିଚାର କରିକିରି ଯାଇ ରାଜାଙ୍କୁ, ମୁଁ ରାଜାଙ୍କୁ ସାକ୍ଷାତ କରିବି ବୋଲି ସବୁ, କାହିଁକି ରାଜାଙ୍କ ଦରବାରରେ ବ୍ରାହ୍ମଣମାନଙ୍କୁ ସବୁବେଳେ ସ୍ୱାଗତ। ତ ସେ ବିନା ଦ୍ୱିଧାରେ ସେ ରାଜାଙ୍କ ପାଖକୁ ପହଞ୍ଚିଲେ। ସେ ରାଜା ତାଙ୍କୁ ସେ ଫଳଟା ରାଜାଙ୍କୁ ପ୍ରଦାନ କଲେ। ରାଜା ବହୁତ ଖୁସି ହେଲେ। ତାର ପ୍ରତିବଦଳରେ ରାଜା କହିଲେ, ମୋର ନହରରେ ଯେତେ ସବୁ ଧନ ସମ୍ପତ୍ତି ସୁନା ଯାହା ଅଛି, ଏ ବ୍ରାହ୍ମଣ ଯେତେ ଯାହା ମାଗିବ ସବୁ ତାଙ୍କୁ ପ୍ରଦାନ କର, ଯେତେ ପରିମାଣରେ ମାଗିବ। ତ ସେ ବ୍ରାହ୍ମଣଙ୍କୁ ବହୁତ ସମ୍ପତ୍ତି ମିଳିଲା। ସେ ସମ୍ପତ୍ତି ଧରିକି ସେ ଘରକୁ ଗଲେ। ରାଜା ସେ ଫଳଟାକୁ ଧରିଲେ, ବିଚାର କଲେ, କହିଲେ ହେ ମୁଁ ଏ ଫଳଟା ଖାଇ ଲାଭ କ'ଣ ମୋର? ହଁ, ମୁଁ ତ ଆଙ୍କର ବସ କାର ଉର୍ବଶୀ ଇଏ କ'ଣ ତା ନା ପିଙ୍ଗଳାର ବସ, ମୁଁ ତ ସିଏ ତ ଏତେ ସୁନ୍ଦର, ମୁଁ ତାଙ୍କ ସୁନ୍ଦରରେ ପାଗଳ, ମୁଁ ତାଙ୍କୁ ଯଦି ଦେବି ହେଲେ ସିଏ ବେଶୀ ଦିନ ବଞ୍ଚିଲେ ମୋ ପାଇଁ ଭଲ। ତାଙ୍କୁ ଦେଇଦେଲେ ସେ ଫଳଟା, ବୋଲେ ତୁମେ ଏଇଟା ଖାଇବ, ଖାଇଲେ କ'ଣ ହେବ? ଅମର ହେଇଯିବ, ତୁମେ ଆଉ ମରିବନି। ସେ କହିଲେ ଠିକ୍ ଅଛି, ମୁଁ ଖାଇବି। ରାଜା କହିଦେଇକି ପଳେଇଲେ। ପିଙ୍ଗଳା ସେ ଯେଉଁ ସ୍ତ୍ରୀ ଲୋକ ସିଏ ଭାବିଲା, ଆରେ ମୁଁ ଖାଇଲେ କ'ଣ ଲାଭ ହେ? ମୁଁ ଯଦି ଏ ଫଳ ଖାଇ ମୁଁ ବେଶୀ ଦିନ ବଞ୍ଚିକି ଲାଭ ନାହିଁ। ଇଏ ଯେଉଁ ଘୋଡ଼ା ଶାଳରେ ଯେଉଁ ବଳିଷ୍ଠ ଘୋଡ଼ା ଜଗୁଆଳିଟା ଅଛି, ତାକୁ ଯଦି ଦେବି ସିଏ ଅମର ହେଇଯିବ, ସିଏ ଅମର ହୋଇ ରହିଲେ ମୋର ଭଲ ହେବ, ମୋ ପାଇଁ ବହୁତ ଶାନ୍ତି ମିଳିବ, ମୁଁ ଅଧିକ ଦିନ ଭୋଗ କରିପାରିବି। ତ ସେ ଫଳଟା ସିଧା ନେଇକି ସେ ଘୋଡ଼ା ଜଗୁଆଳିକୁ ଦେଇଦେଲେ। ସିଏ ଯେଉଁ ଘୋଡ଼ା ଜଗୁଆଳି ଥିଲା ସିଏ ଚିନ୍ତା କଲା, ଆରେ ମୁଁ ଏ ଫଳଟା ଖାଇ କ'ଣ ଲାଭ ହେ? ହଁ, ମୁଁ ତ ମୋର ସାଙ୍ଗ ଅଛି ମୋର, ମୁଁ ତ ଭଲ ପାଉଛି ସେ ଦାସୀଟାକୁ, ସେ ଦାସୀ ଯେଉଁ ନାଚ କରୁଛି, ଏତେ ସୁନ୍ଦର ନାଚ କରୁଛି, ସେ ନାଚି ତାକୁ ଯଦି ଦେଇଦେବି ସିଏ ବହୁତ ଦିନ ବଞ୍ଚିଲେ ମୁଁ ଅଧିକ ତା ସହିତ ଭୋଗ କରିବି, ମୋର ତା ବହୁତ କଲ୍ୟାଣ ହେବ। ତାଙ୍କୁ ନେଇ ଦେଇଦେଲେ ଘୋଡ଼ା ଜଗୁଆଳି, ସେ ନର୍ତ୍ତକୀକୁ ଦେଇ ଦେଲେ। ନର୍ତ୍ତକୀ ଦିନ ହାତରେ ପଡ଼ିଲା। ହଁ, ନର୍ତ୍ତକୀ ଭାବିଲା, ସିଏ ଗୋଟେ ବହୁତ ଉଚ୍ଚକୋଟୀର ବିଚାରଶୀଳ ସ୍ତ୍ରୀ ଲୋକ ଥିଲେ। ସିଏ ଭାବିଲା, ଆରେ ଏତେ ସୁନ୍ଦର ଫଳ ଗୋଟେ ମିଳିଲା, ମୁଁ ଗୋଟେ ଦାସୀ ଲୋକ, ମୁଁ ଏ ଫଳଟା ଖାଇ କ'ଣ ଲାଭ ହୁଏ? ହଁ, ରାଜା ଭର୍ତ୍ତୃହରି ଏଡ଼େ ବଡ଼ ଧର୍ମାପଣର ରାଜା, ଆଉ ତାଙ୍କୁ ଯଦି ଦେବି ସିଏ ସଂସାରରେ ସମସ୍ତଙ୍କର ମଙ୍ଗଳ କରିବେ, ବହୁତ ଭଲ ହେବ। ସେ ନେଇକି ରାଜାକୁ ଦେଇଦେଲେ। ରାଜା ବୋଇଲା, ରେ ଏ ଫଳଟା ତ ମୁଁ ତ ଦେଇଥିଲି, ମୋ ପାଖକୁ ପୁଣି ବୁଲି ବୁଲି ଆସିଛି। ତ ସେ ରାଜା ଦେଖିକି ଆଶ୍ଚର୍ଯ୍ୟ ହେଇକିରି ସେ ଦାସୀକୁ ଡାକିଲେ, ବୋଲେ ତୁ ସତ କଥା କହ, ଏଇଟା କିଏ ଦେଲା ତୋତେ? ମୁଁ ତୋତେ କିଛି କହିବିନି, କାହାକୁ କହିବୁନି, କିନ୍ତୁ ସତ କଥା କହ। ସେ କହିଲା ମୋତେ ଘୋଡ଼ା ଜଗୁଆଳି ଦେଲା। ଘୋଡ଼ା ଜଗୁଆଳି ଢାକି ଆଣିଲେ, ମୁଣ୍ଡ କାଟିଦିଏ, ସତ କଥା କହ ନହେଲେ ମୁଣ୍ଡ କାଟିଦିଏ ତୋର। କହିଲେ ନା ଆଜ୍ଞା, ପିଙ୍ଗଳା ଦେଲା। ଡାକିଲେ ସେ ପିଙ୍ଗଳାକୁ, ମୁଣ୍ଡଠୁ ବେକ ଅଲଗା କରାହେବ ତମର। କହିଲେ କ'ଣ ପାଇଁ? ଫଳ ଖାଇଛ, ତମ ଫଳ ଦେଇଛି, ତମେ ଖାଇଛ, ମରିବନି, ତମେ ତ ଅମର ହେଇଯାଇଛ, ତମ ବେକ କାଟିଲେ ଅସୁବିଧା କ'ଣ? ନାଇଁ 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 ଆଜ୍ଞା, ମୋ ମୁଣ୍ଡ କାଟୁନ, ମୁଁ ମରିଯିବି। କହିଲେ କାହିଁ କାହିଁ ମରିବ, ତମେ ତ ଫଳ ଖାଇଛ। ନା ଆଜ୍ଞା, ସେ ଫଳଟା ମୁଁ ଦେଇଦେଇଛି। କାହାକୁ? ନା ଘୋଡ଼ା ଜଗୁଆଳି। ସେ ଡରରେ ସେ କହିଦେଲା ସତ କଥା। ସେଇଠୁ ସେ ରାଜା ଜାଣିଦେଲେ ଯେ ଭାଇ ଏ ସଂସାରରେ କେଉଁଠି ହେଲେ ସୁଖ ନାହିଁ। ଆମେ ଭାବୁଛେ ସବୁ ଭୋଗ ବସ୍ତୁରେ, ସ୍ତ୍ରୀ ଲୋକରେ ବହୁ ସଂସାରରେ ବେଶୀ ସୁଖ ଅଛି, ବେଶୀ ସୁଖ। ଖୋଜି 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 ସୁନ୍ଦର ସ୍ତ୍ରୀକୁ ବାହା ହେଲେ ମଧ୍ୟ, ତାଙ୍କ ସହିତ ଭୋଗ କଲେ ମଧ୍ୟ, ସେ ରେଜଲ୍ଟ ଫଳାଫଳ ଦେଖିଲେ ଯେ ଏଥିରେ ସୁଖ ନାହିଁ। ସେ ସୁଖ ଥା ତାହେଲେ ସେ ଘୋଡ଼ା ଜଗୁଆଳିକୁ, ଏଡ଼େ ବଡ଼ ଚକ୍ରବର୍ତ୍ତୀ ରାଜା, ଏତେ ସୁନ୍ଦର ଦେଖିବା ପାଇଁ, ପୁରା ସଂସାର ରାଜା, ତ ତାଙ୍କୁ ଛାଡ଼ି ସେ ଘୋଡ଼ା ଜଗୁଆଳିକୁ ଭଲ ପାଉଛନ୍ତି, ତ କ'ଣ ସୁଖ ଅଛି ସେଥିରେ? କିଛି ନାହିଁ। ସେଥିପାଇଁ ସେ କେତେ ତାଙ୍କର ସବୁ ଶ୍ଲୋକ ସବୁ ରଚନା କରିଛନ୍ତି। ଭର୍ତ୍ତୃହରି ଶତକ ବୋଲି କ'ଣ ଗୋଟେ ଶ୍ଲୋକ ଅଛି, 100ଟା ଶ୍ଲୋକ ଲେଖିଛନ୍ତି, ଏ ସଂସାରରେ କାମରେ କୌଣସି ସୁଖ ନାହିଁ ଲେଖିଛନ୍ତି। ତ ଏଇଠୁ ଆମେ ଶିକ୍ଷା ଜିନିଷ, ବହୁତ ବଡ଼ ଶିକ୍ଷା ଜିନିଷ ଅଛି କ'ଣ ନା, ବାସ୍ତବରେ ଆମେ ଜାଣିବା ଦରକାର, ହୃଦୟଙ୍ଗମ କରିବା ଦରକାର ଯେ ସଂସାରରେ କାମରେ କିଛି ହେଲେ ସୁଖ ନାହିଁ। ଏ ତ ପଢ଼ିବା କହିବା ବହୁତ ସହଜ, କିନ୍ତୁ କାମ ଲଗାଇବାଟା ବଡ଼ କଷ୍ଟ। ତେଣୁ ଏଇଠି ଯେଉଁ କୁହାହେଇଛି ଗୁରୁତ୍ୱ ଦେଇକିରି ଯେ କାମକୁ ବିନାଶ କର ଆଉ କାମକୁ ହତ୍ୟା କର। ତ ଆପଣମାନେ ସବୁ ମନରେ ବିଚାର କରିବେ, କେମିତି ହତ୍ୟା କରିବ ତାକୁ? ଏ ମଣିଷ ନା ପଶୁ ନା ପକ୍ଷୀ କ'ଣ ଯେ କାଟିଦେବ, ସେମିତି ତ ନାହିଁ। ଏ ପୁରା ଭିତର ଶତ୍ରୁ, ବାହାର ଶତ୍ରୁ ହେଲେ କାହା ମୁଣ୍ଡ ଫୁଣ୍ଡ କାଟିଦେଲେ ହେଲେ ସରିବ, ଆଉ ଗୋଟେ ଗୋଟେ ଥରେ ଯିବ। ଭିତର ଶତ୍ରୁ ଭିତରକୁ ଯାଇକିରି କେମିତି ତାକୁ ହାଣିବ? ହତ୍ୟା କର ବୋଲି କହୁଛନ୍ତି, କେମିତି ହାଣିବ? ତ ଏଇଠି ଭଗବାନ ପ୍ରଭୁପାଦ ମହାରାଜ ବଡ଼ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି କ'ଣ ନା, ଜ୍ଞାନ ବିଜ୍ଞାନକୁ ବୁଝିବାକୁ ପଡ଼ିବ। ଜ୍ଞାନ ବିଜ୍ଞାନକୁ ବୁଝିକିରି ତାକୁ ବିନାଶ କରିବ। ଜ୍ଞାନ ବିଜ୍ଞାନ ଇଏ ନାଶ କରିଦେଉଛି ଆମର। ଆଉ ଆତ୍ମାନୁଭୂତି, ଜ୍ଞାନ କ'ଣ ବିଜ୍ଞାନ କ'ଣ ଆମେ ଟିକେ ଆଲୋଚନା କରିବା। ଜ୍ଞାନ କ'ଣ? ଜ୍ଞାନ ହେଉଛି ଆମେ ଏ ଶରୀର ନହଉ, ଆମେ ହେଉଛେ ଆତ୍ମା। ଆମେ ସବୁବେଳେ ଭାବୁଛେ ଏ ଶରୀରଟା ଆତ୍ମା, ଦେହାତ୍ମ ବୁଦ୍ଧି, ମୁଁ ମୋର, ମୁଁ ଶରୀର, ମୋର ଏ ଘର, ମୋର ଏ ବ୍ୟାଙ୍କ ବାଲାନ୍ସ, ଇଏ ମୋର ସ୍ତ୍ରୀ, ଇଏ ମୋର ଝିଅ, ଇଏ ମୋର ପୁଅ, ଏ ସବୁ ସଂସାର ସବୁ ମୋର ଏ ଭାବୁଛେ।
କିନ୍ତୁ ଜ୍ଞାନ କ'ଣ ନା ବାସ୍ତବରେ ସଂସାରରେ କିଛି ନାହିଁ ଆମର। ପ୍ରକୃତ ଆମେ ହେଉଛେ ଆତ୍ମା ଆଉ ଭଗବାନ ହେଉଛନ୍ତି ପରମାତ୍ମା। ଏଇଟା ହେଉଛି ଜ୍ଞାନ। ତାପରେ କୁହାହେଲା ବିଜ୍ଞାନ। ବିଜ୍ଞାନ କ'ଣ ନା ଆମର ଭଗବାନ ସହିତ ସମ୍ପର୍କ କ'ଣ। ଜୀବର ସ୍ୱରୂପ ହେ ନିତ୍ୟ କୃଷ୍ଣ ଦାସ। ଏଠି କହୁଛନ୍ତି ଜୀବର ସ୍ୱରୂପ ହେ ନିତ୍ୟ କୃଷ୍ଣ ଦାସ। ତେଣୁ ଏଠି କୁହାଯାଇଛି ଭଗବାନଙ୍କର କେବଳ ସେବା କରିବା ପାଇଁ ଆମେ ଉଦ୍ଦିଷ୍ଟ। ଏଟାକୁ କୃଷ୍ଣ ଚେତନା ବୋଲି କହୁଛନ୍ତି। ତେଣୁ ଏଇଠି କୁହାଯାଇଛି ଏଇଟା ହେଉଛି ବିଜ୍ଞାନ। ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା, ଭଗବାନଙ୍କୁ ଭଲ ପାଇବା, ତାଙ୍କର ସେବା କରିବା, ଏଇଟା ହେଉଛି ବିଜ୍ଞାନ। ତ ଏ ଜ୍ଞାନ ବିଜ୍ଞାନକୁ ଯଦି ବୁଝିବା ଆଉ ଆତ୍ମାନୁଭୂତି ମାନେ ଅନୁଭୂତି କରିବା ଯେ ଆମେ ଆତ୍ମା। ଆମେ ସବୁବେଳେ ଭାବୁଛେ ଆମେ ଶରୀର, କିନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଚିହ୍ନିନେ ଆମେ ଶରୀର ବୋଲି ସବୁବେଳେ ଭାବୁଥିବା, ସେ ପର୍ଯ୍ୟନ୍ତ ଆମର କେବେ ହେଲେ ଆତ୍ମାନୁଭୂତି ହେବ ନାହିଁ। ତ ତାକୁ ଚିହ୍ନିକିରି ଆମକୁ ସଜାଗ ହେବାକୁ ପଡ଼ିବ। ତ ସଜାଗ କେମିତି ହେବା? ଏଇଠି କୁହାହେଇଛି ଦୁଇଟା ଜିନିଷ ଦ୍ୱାରା ଆମ କାମକୁ ଜିତିପାରିବା। କାମକୁ ଜିତିବା ପାଇଁ ତ ଭାଗବତମରେ ହଜାର ଜିନିଷ କୁହାହେଇଛି। ତ ଗୋଟେ ହେଉଛି କ'ଣ? ହରିନାମ। ଯେମିତି ଆପଣ ଶୁଣିଥିବେ, ପ୍ରଥମେ ମୁଁ ପ୍ରଭୁପାଦଙ୍କର ଉଦାହରଣ ଦେବି। ପ୍ରଭୁପାଦ ମହାରାଜ ସବୁବେଳେ ଭକ୍ତମାନଙ୍କୁ କହିବେ କ'ଣ ନା ମୁଁ କାମରୁ ବହୁତ ଦୂରରେ ଅଛି। କିନ୍ତୁ ସେ ଯାଇକରି ରାଧା ମାଧବ, ରାଧା ଗୋପୀନାଥ ସେମାନଙ୍କ ପାଖରେ ଯାଇକରି ରାଧାରାଣୀଙ୍କୁ ପ୍ରାର୍ଥନା କରି, ହେ ରାଧାରାଣୀ ମୋତେ କୃପା କରି ମୋତେ ଟିକେ କାମରୁ ବଞ୍ଚେଇ ଦିଅନ୍ତୁ। କାନ୍ଦି କାନ୍ଦି ପ୍ରାର୍ଥନା କରିବେ। ଭକ୍ତମାନେ ପଚାରିବେ, ପ୍ରଭୁପାଦ ଆପଣ ପ୍ରାର୍ଥନା କରୁଛନ୍ତି କାମ ମୋତେ ଉଦ୍ଧାର କର ବୋଲିକିରି କାମରୁ? ନା ନାଇଁ, ରାଧାରାଣୀଙ୍କର କୃପାରୁ ମୁଁ ବଞ୍ଚିକି ଅଛି, ମୋର ନିଜର କିଛି ଶକ୍ତି ନାହିଁ। କହୁଛନ୍ତି ମୁଁ କାମରୁ ଦୂରରେ ଅଛି, କିନ୍ତୁ କୃପା ଦ୍ୱାରା, ମୋର ନିଜର କିଛି ଶକ୍ତି ନାହିଁ। ସେଥିପାଇଁ ସବୁବେଳେ ସେ ପ୍ରାର୍ଥନା କରେ ରାଧାରାଣୀ, ହେ ରାଧାରାଣୀ ମୋତେ ଟିକେ କୃପା କରି ବଞ୍ଚେଇ ଦିଅନ୍ତୁ। ଚୈତନ୍ୟ ମହାପ୍ରଭୁ ହରିଦାସ ଠାକୁରଙ୍କୁ ଦେଖନ୍ତୁ, ଦି ଥର ଗୋଟେ ତ ରାଜା ପଠେଇଥିଲା ବେଶିଆ ଲକ୍ଷେ ହୀରା ଥିଲା ନା, ହଁ ଲକ୍ଷେ ହୀରା ପଠେଇଥିଲା। ତାପରେ ନିଜେ ମାୟାଦେବୀ ଗଲେ ପରୀକ୍ଷା କରିବା ପାଇଁ, ନିଜେ ଗଲେ ପରୀକ୍ଷା କଲେ। ଲକ୍ଷେ ହୀରା ବି ପଠେଇଥିଲେ ରାଜା ପରୀକ୍ଷା କରିବା ପାଇଁ। ଇଏ ଏତେ ବଡ଼ ଭକ୍ତ, ହଁ, ଯିଏ ଖାଲି ଢଙ୍ଗ ଦେଖାଉଛି। ପଠେଇଲେ ରାଜା। ରାଜା ଦିନ ପଠେଇଲେ, ସେ ହୀରା ଆସିକି ବସିଲା। ଗୋଟେ ଦିନ ବସିଲା, ସେ କହିଲେ ମୋର ପ୍ରତିଜ୍ଞା ଅଛି, ଗୋଟେ ଲକ୍ଷ ନାମରୁ ମୁଁ କମ୍ ହେଲେ ମୁଁ ଉଠିବିନି, ମୋ ଲକ୍ଷ ନାମ ସରିଲେ ତୁମର ମୁଁ ସବୁ ଇଚ୍ଛା ପୂର୍ଣ୍ଣ କରିବି। ଗୋଟେ ଦିନ ଗଲା, 2 ଦିନ ଗଲା, ମାନେ ଏତେ ପାୱାରଫୁଲ୍ ନାମ ଥିଲା। ଆମର ତ ନାମ ସବୁ ମାନେ ଯେଉଁ କହୁନାହାନ୍ତି ଅପରାଧ ନାମ। ସତ କଥା କହିବାକୁ ଗଲେ ଆମେ ଯେଉଁ ନାମ ଜପୁଛେ ଡିଙ୍ଗଡାଙ୍ଗ ନାମ ସବୁ ଅପରାଧ ନାମ, ମାନେ ସବୁ ଉପରେ ଉପରେ ନାମ, କିଛି ନାହିଁ। ନାମର ଶକ୍ତି ଆମ ପାଖରେ କିଛି ହେଲେ କିଛି ନାହିଁ, ଫାଲତୁ ପୁରା ହାତରେ ଫାଲତୁ ନାମ କରୁଛେ ଆମେ, ଖାଲି ଉପରେ ଉପରେ କରୁଛେ, ନାମାଭାସ ବି ନାହିଁ, ଅପରାଧ ନାମ ହେଉଛି। କିନ୍ତୁ ହରିଦାସ ଠାକୁର ଯେଉଁ ନାମ ଜପ କରୁଥିଲେ ପିଓର ନାମ, 3 ଦିନ ଶୁଣିଲେ ରହିବ, କେଡ଼େ କେଡ଼େ ପାପି ଯାକ ଉଦ୍ଧାର ହେଇଯାଉଛନ୍ତି। ଯେମିତି କୁହାହେଇଛି ଏକ କୃଷ୍ଣ ନାମ କରେ ଶତ ପାପ କ୍ଷୟ, ଏକ କୃଷ୍ଣ ନାମ କରେ ଯତ ପାପ କୟ, ପାତକୀର ଶକ୍ତି ନାହିଁ ତତ ପାପ କୟ। ମାନେ ଗୋଟେ ପାପୀର ସେତିକି ଶକ୍ତି ନାହିଁ, ସେ ସେତିକି ପାପ କରିପାରିବ। ଗୋଟେ ପାପ ଗୋଟେ କୃଷ୍ଣ ନାମରେ ଏତେ ଶକ୍ତି ଅଛି ପାପକୁ ନଷ୍ଟ କରିବା ପାଇଁ ଶକ୍ତି ନାହିଁ, ଏତେ ପାୱାରଫୁଲ୍ ନାମ। ତ ସେ କେଉଁ ନାମ? ଆମର ଯେଉଁ ଜପ କରୁଛେ ସେ ନାମ ନାହିଁ, ହରିଦାସ ଠାକୁର ଯେଉଁ ଜପ କରୁଛନ୍ତି ସେ ନାମ ପିଓର ନାମ। ହରିଦାସ ଠାକୁର ଯେଉଁ 3 ଲକ୍ଷ ନାମ ଜପ କରୁଥିଲେ, ଗୋଟେ 64 ମାଳା ଯେଉଁ ଜପ କରୁଥିଲେ ବହୁତ ଉଚ୍ଚ ସ୍ୱରରେ, ଆଉ ଗୋଟେ 64 ମାଳା ଯେଉଁ ଜପ କରୁଥିଲେ ମଧ୍ୟମ ସ୍ୱରରେ, ଆଉ ଗୋଟେ 64 ମାଳା ଯେଉଁ ଜପ କରୁଥିଲେ ମନେ ମନେ, କାହିଁକିନା ସେ ବହୁତ ହାଲିଆ ହେଇଯାଉଛନ୍ତି ଧୀରେ ଧୀରେ ଧୀରେ। ତ ଏ ପ୍ରକାର ସେ କରୁଥିଲେ। ତ ଏ ପ୍ରକାର କରି କରି ସେ ତାଙ୍କର ନିଜକୁ ଏତେ ଶୁଦ୍ଧ କରିଦେଉଥିଲେ। ହେଲେ ମଧ୍ୟ ଆପଣ ଦେଖନ୍ତୁ ଲାଷ୍ଟକୁ ଯେତେବେଳେ ଆମର ଚୈତନ୍ୟ ମହାପ୍ରଭୁ କହିଲେ ତୁମେ ତ ବହୁତ ବୟସ ହେଇଗଲାଣି, ଆଉ ତୁମେ ଯଦି ବର୍ତ୍ତମାନ ନାମ ନ କରିବ କିଛି ଅସୁବିଧା ନାହିଁ। ସେ କହିଲେ ନାଇଁ ପ୍ରଭୁ, ମୁଁ ନାମ ଜପ କରିପାରୁନି, ମୁଁ ବହୁତ ପାପୀ, ମୁଁ ନାମ ଜପ କରିବା ପାଇଁ ଅକ୍ଷମ ହେଇଯାଉଛି। କହିଲେ ନାଇଁ ଦରକାର ନାହିଁ। ହେଲେ ମଧ୍ୟ ସେ କହୁଛନ୍ତି ନାଇଁ ମୁଁ ବହୁତ ବଡ଼ ପାପୀ, ସେଥିପାଇଁ ମୁଁ ନାମ ଜପ କରିପାରୁନି। ତ ମୋର କହିବାର ତାତ୍ପର୍ଯ୍ୟ, ଇଏ କାମକୁ ଜିତିବାକୁ ହେଲେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଭଗବାନଙ୍କର ନାମ। ଇଏ ଯେଉଁ ବେଶୀ ଆପଣ ଦେଖନ୍ତୁ, ତାର ହୃଦୟର ପୁରା ପ୍ୟୁରିଫିକେସନ୍ ହେଇକିରି ସେ ତା ଜୀବନରେ କେବେ ହେଲେ ନାମ ନେଇନି। ସେ ତାପରେ ନାମ ନେବାକୁ ଆରମ୍ଭ କଲା। ତାପରେ ତାଙ୍କ ଭିତରେ ଅନୁତାପ ପଳାଇ ଆସିଲା, ଆରେ ମୁଁ କେଡ଼େ ବଡ଼ ପାପୀ, ଗୋଟେ ହରିଦାସ ଠାକୁର ଭଳିଆ ଏତେ ବଡ଼ ସାଧୁ ମହାତ୍ମା, ଏତେ ବଡ଼ ଶୁଦ୍ଧ ବ୍ୟକ୍ତି, ତାଙ୍କୁ ମୁଁ ପତନ କରିବାକୁ ଆସିଥିଲି, ଛି ମୋ ଜୀବନ। କାନ୍ଦି କାନ୍ଦି ପାଦ ତଳେ ପଡ଼ିଗଲେ। ସିଏ କହିଲେ, ହରିଦାସ ଠାକୁର କହିଲେ ବାସ୍ତବରେ ତୁମର ଏଥିରେ କିଛି ଦୋଷ ନାହିଁ, ତୁମକୁ ରାଜା ପଠେଇଥିଲେ, ଏଥିରେ ତୁମର କିଛି ଦୋଷ ନାହିଁ, ଆହୁରି ମୋର ଭଲ ହେଲା, ମୁଁ ଅଧିକ ନାମ କଲି, ମୋ ପାଇଁ ମଙ୍ଗଳ ହେଲା। ତାପରେ ସେ କହିଲେ ତୁମ କ'ଣ ଚାହୁଁଛ? ନା ଆଜ୍ଞା, ମୁଁ ଏ ପାପ ଜୀବନ ମୁଁ ଆଉ ବିତେଇବାକୁ ଚାହୁଁନି, ମୁଁ ଭକ୍ତି ଜୀବନ କରିବାକୁ ଚାହୁଁଛି, ମୋତେ ଟିକେ ଉଦ୍ଧାର କର। ତ ହରିଦାସ ଠାକୁର କହିଲେ କିଛି ଚିନ୍ତା କରନି, ତୁମ ଘରେ ଯେତେ ସବୁ ସମ୍ପତ୍ତି ପାପ ଦ୍ୱାରା ଅର୍ଜି ରଖିଛ, ସେ ପାପ ସମ୍ପତ୍ତି ଆଗେ ଆଗେ ପ୍ରଥମେ ଦାନ କର, ଲୋକଙ୍କୁ ସମାପ୍ତ କର, ଆସ ଏଇଠି ମୁଁ ତୁମକୁ ମାଳା ଦେଉଛି, ଏଇଠି କୁଟୀର କର, ଏକାନ୍ତରେ ବାସ କର, ନାମ କର। ତାଙ୍କୁ ଦୀକ୍ଷା ଦେଲେ, ମାଳା ଦେଲେ, ନାମ ବି ଚେଞ୍ଜ କରିଦେଲେ। ତାଙ୍କ ନାଁ ଲକ୍ଷ୍ମୀ ହେଲା ନା, ଲକ୍ଷ୍ମୀ ହେଲା। ମୁଁ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କର ସବୁଠୁ ନାମ ହେଉଛି ସବୁଠୁ ବଡ଼ ଅସ୍ତ୍ର। ଆମକୁ କୁହାହେଇଛି ବୋମ୍ ବୋମ୍। ମୁଁ ଏବେ ରବିବାର ଯାଇଥିଲି, ମୁଁ କହୁଥିଲି ଏ ପ୍ରଭୁ ଶୁଣୁଥିଲି, ଗୀତା ନିଅ, ଗୀତା ନା ନାଇଁ ନେବ, ବୋମ୍। ଗୀତାର ହେଉଛି ଗୋଟେ ବୋମ୍ଟେ, ଆପଣ ଘରେ ରଖନ୍ତୁ, ଫୁଟିଯିବ। ଫୁଟିଯିବ ବୋଲେ କ'ଣ ହେବ ନା, ଆପଣ ଲୋକ କ'ଣ ଘର ଭାଙ୍ଗିଯିବ? ନାଇଁ, ଘର ଭାଙ୍ଗିବନି। ଆପଣ ଗୀତାଟା ଫୁଟିଯିବ ବୋମ୍ଟା, ଆପଣ ଘର ନା ଯେତିକି ପାପ ଥିବ ନା, ଗୋଟେ ଥରକେ ଧ୍ୱଂସ ଧ୍ୱଂସ ହେଇଯିବ। ସେ ଲୋକ କ'ଣ ଭାବୁଛି ନା କେଜାଣି, ପାପ ଯାହା ଧ୍ୱଂସ ହେଇଯିବ, ଭାବନାର ଅତୀତ ସେ କଥା। ହେଲେ ଇଏ ଯେଉଁ ହରିନାମ, ଏଇଟା ବୋମ୍ ଭଳିଆ। ଆପଣ ଇଆଡ଼େ କାମ ଇଚ୍ଛା ହେଉଛି ଭୋଗ କରିବା ପାଇଁ, ଇଆଡ଼େ ନାମ ଠାଏ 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 ବାଜିବ ହେଲା, ସିଏ ଦୌଡ଼ିବ ଧରିକିରି, ଏଇ ଭିତରେ ନାହିଁ ରେ ବାପା, ଭଗବାନଙ୍କ ନାମରେ ଏତେ ପ୍ରେମ ଅଛି, ଇଏ ଭୋଗରେ କିଛି ନାହିଁ। ଇଏ ବାଜୁଥିବ ଇଆଡ଼େ ନାମ, ସିଆଡ଼େ ଭାବନା ଆସୁଥିବ, ହେ ନାଇଁ ଭୋଗରେ ଅଛି ରେ ସୁଖ, ଏଇ ବା ନାମ ବୋଲେ ନାଇଁ ତ ଭୋଗର ଇଚ୍ଛା କିଛି ସୁଖ ନାହିଁ, ନାମ ଭଗବାନଙ୍କର ପ୍ରେମ କରେ, ଭଗବାନ ଭକ୍ତି ପୁରା ଫୁଲ ଆନନ୍ଦ ମିଳିବ ତତେ। ସେଟା ଆଉଥରେ ମନ ଝିକିଦେବ, ଏଇ କିଛି ତୁ ଜାଣିନୁ, ତୁ ଦେଖେ ଚାଖେ ଟିକେ, ବା ହେ ଏଡ଼େ ସୁନ୍ଦର ତତେ ସୁଖ ମିଳିବ, କିଛି ତୁ ଜାଣିନୁ ଆଗେ ଭୟ ବା ହେ ଜାଣୁ ତୁ। ସିଆଡ଼େ ନାମ ବାଜିଲେ ଠାଇକିନା ଚାପଟ ବାଜିବ, ହେ ତୁ କ'ଣ ସୁଖ ବୋଲି ଭାବୁଛୁ, ଭଗବାନଙ୍କ ଭକ୍ତି କରେ, ନାମ କରେ, ଭାଗବତ ପଢ଼େ, ସାଧୁ ସଙ୍ଗ କରେ, ତୋତେ ସୁଖ କ'ଣ ଜାଣୁ, ତୁ କିଛି ଜାଣିନୁ, ତୁ କରେ। ଇଏ ସବୁଠୁ ବଡ଼ ବୋମ୍ ନାମ। ତ ଇଏ ହେଉଛି ସବୁ। ତ କହିବାର ତାତ୍ପର୍ଯ୍ୟ, ଆମକୁ ଭକ୍ତିରେ ଆଗକୁ ଯିବାକୁ ହେଲେ ଆମକୁ ନାମ କରିବାକୁ ପଡ଼ିବ, ଭଗବାନଙ୍କର ପ୍ରେମ ନାମ। ଇଏ ନାମ ଏଇଟା ସାଧାରଣ କିଛି ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲ ତେନେ କାୟ। ଇଏ ହେଉଛି ଗୋଲକର ପ୍ରେମ ଧନ, ଏଇଠିର ବସ୍ତୁ ନାହିଁ। ଚୈତନ୍ୟ ମହାପ୍ରଭୁ ଆଣିଛନ୍ତି ଗୋଲକ ବୃନ୍ଦାବନରୁ ଇଏ ସଂସାର ସବୁ ଜୀବକୁ ଉଦ୍ଧାର କରିବା ପାଇଁ। ହଁ, ସବୁ ପାପି ତାପି ଯତ ଥିଲ ହରିନାମେ ଉଦ୍ଧାରିଲ, ତାର ସାକ୍ଷୀ ଜଗାଇ ମାଧାଇ। ଜଗାଇ ମାଧେଇ ଭଳିଆ ବଡ଼ ବଡ଼ ପାପୀମାନେ ଉଦ୍ଧାର ହେଇଗଲେ, ଆଉ ଛୋଟ ଛୋଟ ଲୋକମାନଙ୍କୁ ଚୈତନ୍ୟ ମହାପ୍ରଭୁ କାହିଁକି ଉଦ୍ଧାର କରିବେନି? ଖାଲି ଗୋଟେ ଲୋକକୁ ଚୈତନ୍ୟ ମହାପ୍ରଭୁ ଉଦ୍ଧାର କରିବେନି, ସେ ହେଉଛି ଅପରାଧୀ। ପାପି ଥିଲେ ଉଦ୍ଧାର କରିଦେବେ, କିନ୍ତୁ ଅପରାଧୀକୁ ଉଦ୍ଧାର କରିବେନି। ନିଜେ ମାଆଙ୍କୁ କହିଲେ ପରା, କହିଲେ ମା ତତେ ମୁଁ କୃଷ୍ଣ ପ୍ରେମ ଦେବିନି। ଚୈତନ୍ୟ ମହାପ୍ରଭୁ ଲୋକ ଶିକ୍ଷା ପାଇଁ କହୁଛନ୍ତି, ତାଙ୍କର କିଛି ଆବଶ୍ୟକ ନାହିଁ ମାଆଙ୍କୁ। ମା ତ ସେ ତ ଜଗତ ଜନନୀ, ଯଶୋଦା, ଦେବକୀ, କୌଶଲ୍ୟା ସମସ୍ତଙ୍କର ଅବତାର ତାଙ୍କ ମା। ତାଙ୍କୁ କାହିଁକି ଏସବୁ ଲୀଳା କରିବାକୁ କହିଲେ? କହିଲେ ନାଇଁ ତତେ ମୁଁ ଦେବିନି କୃଷ୍ଣ ପ୍ରେମ, କାହିଁକିନା ତୁ ଅପରାଧ କରିଦେଇଛୁ। କାହା ପାଖରେ? ଇଏ ଅଦ୍ୱୈତ ଆଚାର୍ଯ୍ୟ ପାଖରେ ତୁ ଅପରାଧ କରିଦେଇଛୁ। ଯେତେବେଳେ ବଡ଼ ଭାଇ ଚୈତନ୍ୟ ମହାପ୍ରଭୁଙ୍କର ବଡ଼ ଭାଇ କିଏ? ବିଶ୍ୱରୂପ ସନ୍ନ୍ୟାସୀ ହେଇକିରି ପଳେଇଲେ। ମା ସବୁବେଳେ ଭାବିଲେ କି ଇଏ ଅଦ୍ୱୈତ ଆଚାର୍ଯ୍ୟ, ଇଏ ଆ ଯୋଗୁଁ ଆଗା ମୋ ପୁଅ ପଳେଇଲା ସନ୍ନ୍ୟାସୀ ହେଇକିରି, ଇଏ ଆଗା ଦୋଷୀ। ସବୁବେଳେ ମନରେ ଏଇଟା ରହିଲା। ଚୈତନ୍ୟ ମହାପ୍ରଭୁ ଅନ୍ତର୍ଯାମୀ ଜାଣିଦେଲେ ଯେ ଇଏ ଅପରାଧ କରୁଛି ଅଦ୍ୱୈତ ଆଚାର୍ଯ୍ୟକୁ ଦୋଷ ଦେଇକିରି। କହିଲେ ଯା ତୁ ଅଦ୍ୱୈତ ଆଚାର୍ଯ୍ୟକୁ କ୍ଷମା ମାଗେ, ମୁଁ କୃଷ୍ଣ ପ୍ରେମ ଦେବି, ନହେଲେ ଦେବିନି। ସେ ଚୈତନ୍ୟ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ଦିନେ ନାଚ କରି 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 ଅଦ୍ୱୈତ ଆଚାର୍ଯ୍ୟ ମୂର୍ଚ୍ଛା ହେଇଯାଇଛନ୍ତି। ମା ସଚୀମାତା ଯାଇକିରି ତାଙ୍କର ପାଦଧୂଳି ଆଣିକି ମୁଣ୍ଡରେ ଲଗେଇ ପକେଇଛନ୍ତି, ଅପରାଧ ପାର ହେଇଯାଇଛନ୍ତି। ଚୈତନ୍ୟ ମହାପ୍ରଭୁ କହିଲେ ଏବେ ତତେ ମୁଁ ଦେବି କୃଷ୍ଣ ପ୍ରେମ ଦେ। ମାନେ କହିବାର ତାତ୍ପର୍ଯ୍ୟ କ'ଣ? ଅପରାଧ କଲେ କୃଷ୍ଣ ପ୍ରେମ ମିଳିବନି, କିନ୍ତୁ ପାପ ଥିଲେ ପଳେଇବ, କଟିଯିବ। କିନ୍ତୁ ଆଉ ପାପ ନ କରିବାର ଅଛି। ଆମେ ପାପ ଏଇଟା କରୁଥିବା, ଏଇଟା ନାମ କରୁଥିବା, ପାପ ଏଇଟା କରୁଥିବା, ଏଇଟା ନାଇଁ ମୁଁ ଜପିଦେବି ନା, ଆଉ ଟିକେ ପାପ କରିଦି ତାପରେ ଜପିବି, ହେବନି ରେ ବାପା। ଏଇଟା ଆମ ପାଇଁ ବି ଲାଗୁ, ମୋ ପାଇଁ ବି ଲାଗୁ, କିନ୍ତୁ ଜାଣିବା ଦରକାର କମ୍ ସେ କମ୍।
ଯଦି ଆମେ କୃଷ୍ଣ ପ୍ରେମ ଯଦି ଜୀବନରେ ପାଇବାକୁ ଇଚ୍ଛା ଅଛି, ଏ ସବୁଠୁ ବଡ଼ ଶତ୍ରୁ ଗୋଟେ ହେଉଛି ପାପ, ଭୋଗ କାମନା ଯେଉଁ ଅଛି, କାମରୁ ଦୂରରେ ରହିବା ଅଛି। ଆଉ ଗୋଟେ ହେଲା ସାଧୁ ନିନ୍ଦା। ଏ ଦୁଇଟା ଦୂରରେ ରହିବାର ଅଛି। ସାଧୁ ନିନ୍ଦା ଅପରାଧରେ ଯାଉଛି, ଅପରାଧରେ ଯାଉଛି। ତ ଆମକୁ ଏ ଯେଉଁ ଜିତିବାର ଅଛି ବୋଲେ ଆମକୁ ସବୁବେଳେ ଅନ୍ୟକୁ ସମ୍ମାନ ଦେବାର ଅଛି। ଯେତେ ଅଧିକ ଆମକୁ ଅନ୍ୟମାନଙ୍କୁ ସମ୍ମାନ ଦେବା, ସେତେ ଅଧିକ ଆମର ଭକ୍ତି ଆଗକୁ ଯିବ। ଆଉ ଗୋଟେ କଥା କହିବି, ଯେଉଁଟାକି ମୋତେ ପଞ୍ଚତନ ପ୍ରଭୁ କହିଥିଲେ, କାହିଁକିନା ଯଦି ମୋତେ ସେ ସିକ୍ରେଟ୍ କହିଛନ୍ତି, ତଥାପି ମୁଁ କହିଦେବି, କାହିଁକି ସମସ୍ତଙ୍କର କଲ୍ୟାଣ ହେବାର ଅଛି ନା, ଖାଲି ମୋର ହେଇଗଲେ ହେବନି। ମୁଁ ବି କରିପାରୁନି, କିନ୍ତୁ କହିବା ଜାଣିବାକୁ ପଡ଼ିବ ସମସ୍ତଙ୍କୁ। ତ କାମକୁ ଯଦି ଜିତିବାର ଅଛି ବୋଲେ ଆମକୁ ସବୁଠୁ ଗୋଟେ ବଡ଼ ସିକ୍ରେଟ୍ ଉପାୟ ଅଛି, ସେଇଟା ଅବଲମ୍ବନ କରିବାକୁ ପଡ଼ିବ। ସେ ସିକ୍ରେଟ୍ଟା କ'ଣ, ଧ୍ୟାନରେ ଶୁଣନ୍ତୁ। ସାଧୁ ଗୁରୁ ବୈଷ୍ଣବମାନଙ୍କର ନିଷ୍କପଟ ଭାବରେ ସେବା କରିବାକୁ ପଡ଼ିବ। କପଟ ନାହିଁ, ବାହାରକୁ ଦେଖିବା ପାଇଁ ମୁଁ ସେବା କରୁଛି, ଭିତରେ ତାର ନିନ୍ଦା କରୁଛି, ନାହିଁ, ନିଷ୍କପଟ ଭାବରେ। ଆମର ମୁଁ ଦେଖିଛି ନିଜେ, ଯେତେବେଳେ ଭକ୍ତି ଆଶ୍ରମ ବୈଷ୍ଣବ ମହାରାଜ ଆସିବେ ଆମର ମନ୍ଦିରକୁ, ବହୁତ ଥର ଆସିଛନ୍ତି ଆଗରୁ, ମୁଁ ଯିବି, ତାଙ୍କେ ଖୋଜିବେ ରୁମ୍ ଯାକ, ବାଥରୁମ୍ ଯାକ ଦେଖିବେ କାହାର ଲୁଗା ଅଛି ନ ଧୁଆ ହେଇକିରି ବତୁରେଇ ରଖିଦେଇଥିବେ, ସର୍ଫ ପାଣିରେ ବୁଡ଼ି ରଖିଦେଇଥିବେ। ମହାରାଜ ଯିଏ ଚଟ ଚଟ ସବୁ କାଚା ଫାଚି କରି ଧୁଆ ଧୁଇ କରି ଚିପୁଡ଼ିକି ଶୁଖେଇଦେବେ। ଶୁଖେଇ ଦେଇ ଫଳରେ ଭକ୍ତମାନେ ଯାଇ ଦେଖିବେ, ଆରେ ଲୁଗା ଯା ଶୁଖିଯାଇଛି, କିଏ ଶୁଖେ? ଆଉ କହିବେନି, ଶୁଖେଇ ଦେଇଥିବେ। ଭକ୍ତମାନେ ଛିଛା କହିବେ, ମହାରାଜ ଆମର ଲୁଗା ଧୋଇଦେଲେ। ଆପଣ ନିଜେ ପଚାରନ୍ତୁ ଭକ୍ତମାନଙ୍କୁ, ମୁଁ ନିଜେ ଦେଖିଛି ମୋହନ କୃଷ୍ଣ ସବୁ ଭକ୍ତମାନେ ଥିଲେ, ନିଜେ ସେବା କରିଦେବେ। ମହାରାଜ ସନ୍ନ୍ୟାସୀ ଅବଳର ଲୋକ, ହଁ, ଭକ୍ତି ଆଶ୍ରୟ ବୈଷ୍ଣବ ମହାରାଜ, ହଁ ଆଗରୁ ଆସୁଥିଲେ, ମୁଁ ଦେଖିଛି ସେବା। ଆଉ ସଙ୍କୋଚ ନାହିଁ, ମୁଁ ଏଡ଼େ ବଡ଼ ସନ୍ନ୍ୟାସ ସ୍ତରର ଲୋକ, ଏଇଟା ଛୋଟ ଛୋଟ ନୂଆ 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 ବ୍ରହ୍ମଚାରୀ ଆସୁଛନ୍ତି, ମୁଁ ଆଙ୍କର ଲୁଗା କାହିଁକି ଧୋଇବା? ସଙ୍କୋଚ ନାହିଁ, ପ୍ରେମରେ ଖୁସିରେ ଆନନ୍ଦରେ ହାରେ ମୁଁ ଟିକେ ଭକ୍ତଙ୍କ ସେବା କରିଦେବି। ଏବେ ଶିଖିବାକୁ ପଡ଼ିବ। ମୁଁ ମହାରାଜକୁ ବହୁତ ଥର କହିବି, ତାଙ୍କର କ୍ଲାସ୍ ଏତେ ମନମୁଗ୍ଧକର, ମୁଁ ଖୁସି ହେଇଛି ପୁରା ପ୍ରେମରେ। ମହାରାଜ ଆପଣଙ୍କର କ୍ଲାସ୍ ନା ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ମୋତେ ଲାଗୁଛି ଆପଣ ଡେଲି ଆସିକିରି ଯାଆନ୍ତୁନି, ଏଇଟା ଡେଲି କ୍ଲାସ୍ କରନ୍ତୁ। ମହାରାଜଙ୍କୁ କହିଲି, ମହାରାଜ କହିଲେ ନୀଳମାଧବ ତମେ ଭାବୁଛ ମୁଁ ଏତେ ଜ୍ଞାନୀ, ଏତେ ବଡ଼ ପ୍ରବଚକ ବୋଲି ଭାବୁଛ ନା? ନାଇଁ, ମୁଁ ନୂଆ ନୂଆରେ ବି ଶିଖୁଛି, ମୋତେ ଜଣା ନାହିଁ କିଛି। ମାନେ ଆଉ ଏଇଟା କିଏ କହିପାରିବ? ସେ ସ୍ତରର ଲୋକ ହିଁ କହିବେ। ଆମକୁ ଯଦି କିଏ କହିଦେବ, ଏସ୍ ୟୁଟ୍ୟୁବରେ ଫେମସ୍ ହେଇଗଲାଣି ଆଜ୍ଞା, ଆପଣ ଜାଣିନାହାନ୍ତି, କେଡ଼େ ବଡ଼ ଭକ୍ତ, ସଂସାରରେ ମୋର ଭଳିଆ କିଏ ପ୍ରବଚନ ଦେବନି, ହେ ଚିହ୍ନ ମୋତେ। ସତ କଥା, ଆମ ପାଟିରୁ ଇନ୍ଦିଆ ବାହାରିବ। ମହାରାଜ କେମିତି କହିଲେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଜିନିଷ ଶିକ୍ଷା ଜିନିଷ। ସାଧୁମାନେ ଯିଏ ବଡ଼ ବଡ଼ ପ୍ରବଚକ ସେ ପ୍ରକାର କହୁଛନ୍ତି। ଆଉ ସାଧୁମାନଙ୍କ ଛୋଟ ଛୋଟ ଭକ୍ତମାନଙ୍କର ସେବା କରିବା ପାଇଁ ମାନେ ସେ ଗୋଟେ ଖୁସିରେ ପ୍ରେମରେ ସେବା କରୁଛନ୍ତି। ତ ଏଇଟା ହେଉଛି ନିଷ୍କପଟ ସେବା। ତାଙ୍କୁ କ'ଣ ଦରକାର କହିଲ? ସେ ଗୋଟେ ସନ୍ନ୍ୟାସ ସ୍ତର ଲୋକ, ନୂଆ ଭକ୍ତମାନଙ୍କର ଲୁଗା ଧୋଇବେ, କ'ଣ ଆବଶ୍ୟକ? ଆପଣ ଦେଖିବେ ସାନ ସାନ ଭକ୍ତମାନେ, ସନ୍ନ୍ୟାସୀମାନେ, ଆପଣ ଆମେ ଜାଣିବାରେ ସନ୍ନ୍ୟାସୀମାନଙ୍କର ପାଖରେ ସବୁ ଥାଉଛନ୍ତି ସେବକ, ସେମାନେ ସନ୍ନ୍ୟାସୀମାନଙ୍କର ଲୁଗା ଧୋଉଛନ୍ତି, ତାଙ୍କର ଘର ଝାଟୁ କରୁଛନ୍ତି, ତାଙ୍କୁ ସେବା କରୁଛନ୍ତି, ତାଙ୍କର ପାଦ ମାଲିସ କରୁଛନ୍ତି, ଆମେ ଜାଣିବାରେ। କିନ୍ତୁ ଦେଖ, ତ ଏଇଟା ଶିକ୍ଷା ଜିନିଷ କ'ଣ ଆମକୁ ନା, ଆମ ବାସ୍ତବରେ ଜୀବନରେ ଯଦି ଆମକୁ କାମକୁ ଜିତିବାର ଅଛି, ଭକ୍ତିରେ ଆଗକୁ ବଢ଼ିବାର ଅଛି, କୃଷ୍ଣ ପ୍ରେମ ପାଇବାର ଅଛି, ତାହେଲେ ଆମକୁ ପ୍ରେମର ସହିତ ସାଧୁମାନଙ୍କର ସେବା କରିବାର ଅଛି, ଖୋଜିବାର ଅଛି, ମିଳିବନି। ସାଧୁଗୁରୁ ତାଙ୍କର ସେବା ଦେବେନି। ଦେବେ କି ଆଜ୍ଞା? ମୁଁ ତମର ଲୁଗାଟା ଧୋଇଦେବି, ଦିଅ, ତମେ ଦେବ? ଦେବେନି। ଖୋଜି ଖୋଜି କରିବାକୁ ପଡ଼ିବ, ଆଉ ଥରେ ପ୍ରେମରେ କରିବାକୁ ପଡ଼ିବ, ତାହେଲେ କୃଷ୍ଣ ପ୍ରସନ୍ନ ହେବେ, କୃଷ୍ଣ ପ୍ରେମ ମିଳିବ। ଆପଣ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ବି ଦେଖନ୍ତୁ, ଦୁଇଟା ଲୀଳା ମନେ ପଡ଼ୁଛି। ଜଗାଇ ମାଧେଇ ଯେତେବେଳେ ଉଦ୍ଧାର ହେଇଗଲେ, ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ଦୁଇ ଜଣ ଯାକ ଉଦ୍ଧାର କରିଦେଲେ ଜଗାଇ ମାଧେଇକି। ଯେମିତି ଉଦ୍ଧାର ହେଇଗଲେ ଜଗା ମାଧେଇ ତାଙ୍କ ଭିତରେ ସବୁ ଯାହା ପାପ ନଷ୍ଟ ହେଇଗଲା ପୁରା ଏକଦମ। ଚୈତନ୍ୟ ମହାପ୍ରଭୁ ଗୋରା ତକ୍ତକ ଗୌରାଙ୍ଗ, ସୁନାର ଗୌରାଙ୍ଗ, ଭକ୍ତମାନେ ସବୁ ଦେଖୁଛନ୍ତି, କଳା ହେଇଗଲେ ଚୈତନ୍ୟ ମହାପ୍ରଭୁ କିଛି ସମୟ ପାଇଁ ପୁରା କଳା। ତାପରେ କିଛି ସମୟ ପରେ ଗୋରା ହେଇଗଲେ। ମହାପ୍ରଭୁ ଭକ୍ତମାନେ ଦେଖିଲା କି ଆପଣ କଳା ନା, ମୁଁ ତାଙ୍କର ସବୁ ପାପ ଯାକ ନେଇଗଲି, ସେଥିପାଇଁ କଳା ହେଇଯାଇଛି। ଦେଖିବା ପାଇଁ ଭକ୍ତମାନେ ଦେଖ, ମୁଁ ତାଙ୍କର ସବୁ ଯାକ ପାପ ନେଇଯାଇଛି, କଳା ହେଇଯାଇଛି। ତାପରେ କିଛି ସମୟ ପରେ ଗୋରା ହେଇଗଲେ। ଯେମିତି ଦୁଇ ଜଣ ଯାକ ଉଦ୍ଧାର ହେଇଗଲେ, ପ୍ରାର୍ଥନା କଲେ, ପ୍ରଭୁ ଆପଣ ସିନା ମୋର ପାପରୁ ଉଦ୍ଧାର କରିଦେଲେ, ସତ କଥା, ଆପଣ ମୋର ବହୁତ କଲ୍ୟାଣ କଲେ, କିନ୍ତୁ ମୋର ସବୁ ଅପରାଧ ଅଛି, ମୁଁ ଏମାନଙ୍କୁ ସବୁ ନିନ୍ଦା କରିବାର ଭକ୍ତମାନଙ୍କୁ ମୋର ଅପରାଧ ଯାକ ଅଛି। ସେ କହିଲେ ନାଇଁ, ତୁମର ସବୁ ଯାକ ପାପ ପଡ଼ି ନାଇଁ, ମୋର ଅଛି। ମହାପ୍ରଭୁ କହୁଛନ୍ତି ତମେ ପୁରା ମୁକ୍ତ ହେଇଯାଇଛ, କିନ୍ତୁ ସେମାନେ କହୁଛନ୍ତି ମୋର ଅପରାଧ ଅଛି, କେମିତି ମୁଁ ମୁକ୍ତ ହେବି କୁହନ୍ତୁ। ତ କହିଲେ ଠିକ୍ ଅଛି, ତୁମେ ଯଦି ଚାହୁଁଛ ମୁକ୍ତ ହେବା ପାଇଁ ଅପରାଧରୁ, ଯାଅ ଗଙ୍ଗା ଘାଟରେ ଅଛି, ଗଙ୍ଗା ଘାଟ ସବୁବେଳେ ପରିଷ୍କାର କର। ଦାନ୍ତ କାଠି ପଡ଼ିଥିବ, କାହାର ଲୁଗା ପଡ଼ିଥିବ, ଚିରା ନେଙ୍କଡ଼ା ଲୁଗା, ସିଏ ଗଲେ ସବୁ ଯାକ ତୁଠ, ତାଙ୍କର ତୁଠ ଏବେ ବି ଅଛି, ମାଧାଇ ଘାଟ ଜଗାଇ ଘାଟ ବୋଲି ଅଛି ଆମର, ଏବେ ଦେଖିବେ, ସେ ତୁଠ ଯାକ ସବୁବେଳେ ପରିଷ୍କାର କଲେ, ନିର୍ମଳ ରଖିଲେ। କାହାର ଦାନ୍ତ କାଠି, କାହାର ଲୁଗା, କାହାର ଗଙ୍ଗା ନଦୀ ମାୟାପୁର କଥା କହୁଛି ମୁଁ, ପରିଷ୍କାର କଲେ ସବୁଦିନେ ନିର୍ମଳ ଚିକଣ ଆସିଲେ ଯେମିତି ଖୁସିରେ ଲୋକମାନେ ସ୍ନାନ କରିବେ। ଆଉ ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ମଧ୍ୟ ନିଜେ ଭଗବାନ ହେଇକରି ମଧ୍ୟ ତାଙ୍କର ଯେତେ ସବୁ ଭକ୍ତ ଅଛନ୍ତି, ଗଦାଧର, ଶ୍ରୀବାସ ଠାକୁର ଆଉ ଅଦ୍ୱୈତ ଆଚାର୍ଯ୍ୟ, ଯେତେ ସବୁ ଭକ୍ତ, ଆପଣ ଚୈତନ୍ୟ ଲୀଳା ଶୁଣନ୍ତୁ, ତାହିଁରେ ଲେଖା ହେଇଛି ଚୈତନ୍ୟ ମହାପ୍ରଭୁ ନିଜେ ସବୁ ଭକ୍ତମାନଙ୍କର ଲୁଗା ଧୋଇବେ, ସବୁ ଭକ୍ତମାନଙ୍କର ଲୁଗା ଧୋଇବେ। ଆଉ ବିଶେଷ କରିକିରି ଆପଣ ଶୁଣିବେ ଚୈତନ୍ୟ ଲୀଳାରେ ମହାପ୍ରଭୁ ଏତେ ବଡ଼ ଶିକ୍ଷା ଦେଉଛନ୍ତି, ସବୁ ଭକ୍ତମାନଙ୍କୁ ଡାକି ତାଙ୍କ ଘରେ ଲକ୍ଷ୍ମୀପ୍ରିୟା କହିବେ ରୋଷେଇ କର, ମୁଁ ଭକ୍ତଙ୍କର ସେବା କରିବି, ଭୋଜନ ଦେବି, ମୁଁ ତାଙ୍କୁ ପ୍ରସାଦ ଖୋଇବି। ସବୁ ଅତିଥି ଦୁଃଖୀ ଦରିଦ୍ର, ଆପଣ ଚୈତନ୍ୟ ଲୀଳା ଲେଖା ସମସ୍ତଙ୍କୁ ଡାକିବେ, ଖୋଇବେ, ପେଟ ପୁରେଇକିରି ପ୍ରସାଦ ଖୋଇବେ। ତ ଆମ ଯେଉଁ ଭାଗବତରେ ଲେଖା ହେଇଛି, ଜୀବେ ଦୟା ନାମ ରୁଚି ବୈଷ୍ଣବ ସେବା। ଆମେ ଜୀବେ ଦୟା କିଛି କିଛି କରିଦେଉଛେ, ନାମ ଜପି ଦେଉଛେ, ବୈଷ୍ଣବ ସେବା କରୁଛେ କି କୁହ? କେତିକି ବୈଷ୍ଣବ ସେବା ଆମ ଜୀବନରେ କରୁଛେ କୁହ? ସେତିକି ସେ ଅନୁସାରେ ଆମର ଭକ୍ତି ଆଗକୁ ବଢ଼ିବ। କମ୍ ସେ କମ୍ ଆମକୁ ମଝି ମଝିରେ ଆମକୁ ଚେଷ୍ଟା କରିବାକୁ ପଡ଼ିବ, କିଛି ସାଧୁଙ୍କୁ ଡାକି ଘରେ ଭୋଜନ ଦେବାକୁ ପଡ଼ିବ, ନିଷ୍କପଟ ଭାବରେ ପ୍ରସାଦ କିଛି ଏତେ ତ ଦେଇପାରିବା ନା, ପ୍ରସାଦ ତାଙ୍କୁ ଦକ୍ଷିଣା, ତାଙ୍କୁ ବସ୍ତ୍ର ସେବା କରିବାକୁ ପଡ଼ିବ। ନାଇଁ, ସାଧୁଗୁରୁମାନେ ଯେପର୍ଯ୍ୟନ୍ତ ଆମ ଉପରେ ପ୍ରସନ୍ନ ହେଇନାହାନ୍ତି ସେ ପର୍ଯ୍ୟନ୍ତ କୃଷ୍ଣ ପ୍ରସନ୍ନ ହେବେନି। ତେଣୁ ଆମକୁ ଏଇଟା କରିବାକୁ ପଡ଼ିବ, ମାନେ କମ୍ପଲସରି, ଅପସନାଲ ନାହିଁ, କମ୍ପଲସରି କରିବାକୁ ପଡ଼ିବ। ଏନି ହାଉ ସାଧୁମାନଙ୍କୁ ପ୍ରସାଦ ଦେବାର ଅଛି, ସାଧୁମାନେ କେଉଁ ପ୍ରକାର ଖୁସି ହେବେ। ଏବେ ଚାଲିଛି ଗୀତା ମାରାଥନ, ଯିବାକୁ ପଡ଼ିବ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ। ପ୍ରଭୁପାଦ ବି ଚାହୁଁଛନ୍ତି ତମେ ଗୀତା ମାରାଥନରେ ଯେତେ ଶକ୍ତି ଅଛି ସବୁ ଯାକ ଲଗେଇକିରି ପୁସ୍ତକ ବିତରଣ କର, ସଂସାର ଭାସିଯାଉ, କରିବାକୁ ପଡ଼ିବ, ତାହେଲେ କୃଷ୍ଣ ପ୍ରେମ ମିଳିବ, ନହେଲେ ମିଳିବନି। କୃଷ୍ଣ ପ୍ରେମ ମିଳିବା ସଂସାରରେ ସବୁଠୁ ବଡ଼ କଷ୍ଟ। କୃଷ୍ଣ ସବୁ ଦେଇଦେବେ, ମୁଁ ପଢ଼ୁଥିଲି ଗୋଟେ ବହିରେ ପଢ଼ୁଥିଲି, ତମକୁ ସବୁ ଦେଇଦେବେ, ମୋକ୍ଷ ଦେଇଦେବେ, ଧନ ଦେଇଦେବେ, ସୁନ୍ଦର ସୁନ୍ଦର ବାଛି ବାଛି ସୁନ୍ଦର ସ୍ତ୍ରୀ ଦେଇଦେବେ, ଆଉ ଐଶ୍ୱର୍ଯ୍ୟ ଦେଇଦେବେ, ସମ୍ମାନ ଦେଇଦେବେ। ତମେ ଇସ୍କନ ଯଦି ଆସିବ, ଇସ୍କନରେ ତମକୁ ଏତେ ସମ୍ମାନ ମିଳିବ କୁହନ। ବାହାର ଲୋକ ଆଜ୍ଞା ବାବୁ ପ୍ରଭୁଜୀ, ବାପରେ କେତେ ବଡ଼ ପୋଷ୍ଟ, ସମ୍ମାନ ପ୍ରଭୁଜୀ, ତାଠୁ ବଡ଼ ସମ୍ମାନ ଅଛି ପ୍ରଭୁଜୀ, ସବୁ ମିଳିବ। କୃଷ୍ଣଙ୍କର ତାଙ୍କର ପ୍ରେମଟା ଦେବେନି, ସିକ୍ରେଟ। ହେଲେ ଆପଣ କହିବେ ସବୁ କୃଷ୍ଣ ପ୍ରେମ କାରଣ ଦେବେ? ଦେବେନି। କୃଷ୍ଣ ପ୍ରେମ ଯଦି ଦେଇଦେବେ ତାଙ୍କର ଲସ୍ ହେବ, କାହାର? ରାଧାକାନ୍ତଙ୍କର ଲସ୍ ହେଇଯିବ। କୃଷ୍ଣ ପ୍ରେମ ମାନେ ଆମର ହଳଧର ସ୍ୱାମୀ ମହାରାଜ କହୁଥିଲେ ନିଜକୁ ଦେଇଦେବେ। କୃଷ୍ଣ ପ୍ରେମ ମାନେ କୃଷ୍ଣ ନିଜକୁ ଦେଇଦେବେ। ଭକ୍ତ ମୋତେ ପ୍ରେମ ବସେ ବାନ୍ଧି ପାରିବ, ସେ ବାନ୍ଧି ପାରିବ। ଯଶୋଦା ମା ବାନ୍ଧିଦେଲେ, ଆମେ କୃଷ୍ଣଙ୍କୁ ବାନ୍ଧି ପାରିବା, କୃଷ୍ଣ ପ୍ରେମ ଦେଇଦେବେ କୃଷ୍ଣ ବୋଲେ ଆମେ ବାନ୍ଧି ପକେଇବା। କୃଷ୍ଣ କାହିଁ ତମ ହାତରେ ବାନ୍ଧି ହେବେ? କ'ଣ ଦରକାର ତାଙ୍କୁ ତମ ହାତରେ ବାନ୍ଧି ହେବେ? ଦରକାର ନାହିଁ। ସେ କହିଲେ ନାଇଁ, ବାନ୍ଧି ହେବେ। କାହା ହାତରେ? ଶୁଦ୍ଧ ଭକ୍ତ ହେଇଛୁ କି ତୋ ହାତରେ ବାନ୍ଧିବି? ଆଉ ହେଇନୁ, ତୋ ହାତରେ କେମିତି ବାନ୍ଧିବି? ନାଇଁ, ଦେବିନି ସତେ ବାପା। ଏତେ ସହଜ ପାଠ ନାହିଁ ବାପା। ତୁ ଶୁଦ୍ଧ ଭକ୍ତ ହେଇଛୁ? ହେଇନୁ, ତୋ ପାଖକୁ ମୁଁ ଯିବାର ନାହିଁ। କାହା ପାଖକୁ ଯିବି? ପ୍ରଭୁପାଦ, ହଁ, ସିଏ ତାଙ୍କ ପାଖକୁ ମୁଁ ଯିବି, ତାଙ୍କେ ଯେମିତି କହିବେ ମୁଁ ଶୁଣି ଶୁଣି। ତେଣୁ ଆମକୁ ସେ ସ୍ତରକୁ ଯିବାକୁ ହେଲେ ମରି ପଡ଼ିକିରି ସେବା କରିବାକୁ ପଡ଼ିବ। ହରେ କୃଷ୍ଣ।